Hello everyone, welcome to Bright Career Classes. ତ ମୁଁ ରାଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆମର ଯେଉଁ ଖଣିଜ ସମ୍ବଳର ତୃତୀୟ ଭାଗକୁ। ତ ଅଲରେଡ଼ି ଆମେ ଖଣିଜ ସମ୍ବଳର କ'ଣ କ'ଣ ପଢ଼ିଥିଲୁ ନା, ଅଲରେଡ଼ି ଆମେ ପାର୍ଟ 1 ଏବଂ ପାର୍ଟ 2 ଅଲରେଡ଼ି ପଢ଼ି ସାରିଥିଲୁ, ହେଲା। ତ ଯେଉଁମାନେ ବି ଅଲରେଡ଼ି ସେଗୁଡ଼ା ଦେଖିନ, ତ ପ୍ଲିଜ୍ ଯାଇକି ଦେଖିନିଅ, କାରଣ ସେଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେଗୁଡ଼ିକ ଦେଖିନିଅ, କାରଣ ସେ ତା ସହିତ ପାର୍ଟ 3ର ଇଣ୍ଟରଲିଙ୍କିଂ ଅଛି, ହେଲା। ତୁମେ ଅଲରେଡ଼ି ସମସ୍ତେ ଜାଣିଛ ଯେ ଖଣିଜ ସମ୍ବଳ ବିଷୟଟି ଆମର କ'ଣ ନା 2020 ଏବଂ 21 ଶିକ୍ଷାବର୍ଷର ମେଟ୍ରିକ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଅଲରେଡ଼ି ଜାଣିଛ, ତାପରେ ମଧ୍ୟ ଆମେ ବଢ଼ିଆ ଭାବରେ ଆଲୋଚନା କରିଛୁ। ତ ପୂର୍ବ ଦୁଇ ପାର୍ଟରେ ଆମେ କ'ଣ କ'ଣ ଅଲରେଡ଼ି ଆଲୋଚନା କରିସାରିଛୁ, ତାକୁ ଯଦି ମୁଁ ସମ୍ୟକ ହିସାବରେ କହିବି, ତ ଅଲରେଡ଼ି ଆମେ ଖଣିଜ କ'ଣ, ଖଣିଜର ବ୍ୟବହାର କ'ଣ ଏବଂ ପୂର୍ବ କ୍ଲାସ୍ରେ ଅଲରେଡ଼ି ମଧ୍ୟ ଆମେ ଲୁହାପଥର ଏବଂ ବକ୍ସାଇଟ୍ ବିଷୟରେ ମଧ୍ୟ ପଢ଼ିସାରିଛୁ। ତ ଆଜିର କ୍ଲାସ୍ ଆମର ହେବ ଲାଷ୍ଟ ପାର୍ଟ। ତ ଲାଷ୍ଟ ପାର୍ଟରେ ଆମେ କ'ଣ ପଢ଼ିବା ବୋଲି କହିଥିଲେ ଆମେ ନା, ଆମେ ଆଜି ତମ୍ବା ଏବଂ ଅନ୍ୟାନ୍ୟ ଧାତୁ ବିଷୟରେ ପଢ଼ିବା, ହେଲା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଆଟେଣ୍ଡାନ୍ସ ଭଳିଆ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ଦେଇଦିଅ, ହେଲା। ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କ'ଣ ନା, ତୁମ ଫ୍ରେଣ୍ଡ ସର୍କଲ୍ରେ ମଧ୍ୟ ଭିଡ଼ିଓକୁ ସେୟାର କରିଦିଅ, ହେଲା। ତ ଯେହେତୁ ଏଇ ଯେଉଁ ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ଅପଲୋଡ଼ ହେଉଛି, ତ ସମସ୍ତେ ଏହାର ଲାଭ ଉଠାଇବା ଦରକାର, ହେଲା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇଦିଅ ସମସ୍ତେ ରେଡ଼ି ଅଛ, ହେଲା। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଅଲରେଡ଼ି ସମସ୍ତମାନଙ୍କୁ ଗୋଟେ ନୋଟିଫିକେସନ୍ କ'ଣ ଅଛି ନା, ଅଲରେଡ଼ି ଆମର ଅକ୍ଟୋବର ଷ୍ଟାର୍ଟ ହେଇଗଲାଣି। ତ ଆମର ଡିକ୍ଲେୟାର ହେଇଥିଲା କ'ଣ ନା, October first week, second week ସୁଦ୍ଧା ଆମର ଗୋଟେ ମିଶନ ବୋର୍ଡ଼ ବେସ୍ ସେଟା ଲଞ୍ଚ ହେବାର ଅଛି, ହେଲା। ତ ଯେଉଁମାନେ ବି ଚାହୁଁଛ, ବହୁତ ଅଳ୍ପ କଷ୍ଟରେ ଏଇଟା ଆଭେଲେବୁଲ୍ କରାହେଉଛି, ହେଲା। ଦୁଇ ପ୍ରକାର କୋର୍ସ ଅଛି। ଗୋଟେ ହେଲା 3 ମନ୍ଥର ₹600, ଆଉ ଗୋଟେ 6 ମନ୍ଥର, ଏଇଟା ଅପ୍ ଟୁ ତୁମର ମେଟ୍ରିକ୍ ଏକ୍ଜାମ୍ ଯାଏଁ ରହିବ, ଏଇଟା ହେବ କ'ଣ ନା 999, ହେଲା। ତ ଏଇ ଦୁଇଟି ପ୍ରକାର କୋର୍ସ ତୁମେ ଆଭେଲେବୁଲ୍ ଏନରୋଲ୍ କରିପାରିବ ଏଇ ନମ୍ବରରେ କଣ୍ଟାକ୍ଟ କରିକି। ଆଉ କ'ଣ କ'ଣ ଫେସିଲିଟି ରହିଛି ଏସବୁ କୋର୍ସରେ ନା, ଲାଇଭ୍ ରେକର୍ଡ଼େଡ଼ କ୍ଲାସ୍ ରହିବ, କ୍ଲିୟର କନସେପ୍ଟ ବିଗିନିଂରୁ ଷ୍ଟାର୍ଟ ହେବ, ପୁରା ଡାଉଟ୍ କ୍ଲିୟର ରହିବ, ବହୁତ ପ୍ରକାର କୁଇଜ୍ ହେବ ଏବଂ ଟେଷ୍ଟ ଏବଂ ଆସାଇନମେଣ୍ଟ ହେବ, ହେଲା। ତ ଏଇ ପ୍ରକାର ଫେସିଲିଟି ସହିତ ଆମର ବହୁତ ଶୀଘ୍ର ବୋର୍ଡ଼ ବେସ୍ ଲଞ୍ଚ ହେବାକୁ ଯାଉଛି। ଯେଉଁମାନେ ବି ଚାହୁଁଛ, ବହୁତ ମିନିମମ୍ କୋଷ୍ଟରେ ତୁମକୁ ଆଭେଲେବୁଲ୍ କରାହେଉଛି, ତୁମେମାନେ ତାକୁ ଆଭେଲେବୁଲ୍ କରିକି ନିଜର ବୋର୍ଡ଼ ଏକ୍ଜାମକୁ ଆହୁରି ଭଲ ଭାବରେ ପ୍ରିପେୟାର କରିପାରିବ, ହେଲା। ତ ଡେରି କରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପୂର୍ବ ମାନେ ପାର୍ଟ 2ରେ ଆମେ କ'ଣ କ'ଣ ପଢ଼ିଥିଲୁ ନା, ଅଲରେଡ଼ି ଆମେ ଦୁଇଟି ଧାତୁ ବିଷୟରେ ପଢ଼ିଥିଲୁ ବା ଦୁଇଟି ଖଣିଜ ବିଷୟରେ ପଢ଼ିଥିଲୁ। ଗୋଟେ ହେଲା କ'ଣ ନା, ଗୋଟେ ହେଲା ଲୁହାପଥର, ଆଉ ଗୋଟେ କ'ଣ ନା ବକ୍ସାଇଟ୍। ଆଶା କରୁଛି ସମସ୍ତେ ସେ ଭିଡ଼ିଓକୁ ଆଟେଣ୍ଡ କରିସାରିଥିବ, ହେଲା। ତ ଯେଉଁମାନେ ବି ଆଟେଣ୍ଡ କରିନ, ତ ସେମାନେ ପଜିଟିଭଲି ସେ ଦୁଇଟା ପାର୍ଟକୁ ନିହାତି କଭର୍ କରିବ, ହେଲା। ତ ସେଥିପାଇଁ ଆମେ ଡେରି ନକରି ଆଜି ଯେଉଁ ପାର୍ଟ 3 ବା ଲାଷ୍ଟ କ୍ଲାସ୍ ଅଛି, କେଉଁଥିରେ ନା ଖଣିଜ ସମ୍ବଳ ବିଷୟରେ, ତ ସେଇ ବିଷୟରେ ଆମେ ଆଜି କେଉଁ କେଉଁ ଟପିକ୍ ଦେଇକି ଯିବା, କେଉଁ କେଉଁ ପାର୍ଟ ଦେଇକି କଭର୍ କରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଆଜି ଆମର ଅଲରେଡ଼ି କ'ଣ ତୁମ ସ୍କ୍ରିନ୍ରେ ଅଲରେଡ଼ି କ୍ଲିୟରଲି ଭିଜିବୁଲ୍ ହେଉଛି, କ'ଣ ଆଜି ପଢ଼ିବା ଆମେ ନା, ଆଜି ଆମେ ତମ୍ବା ବିଷୟରେ ପଢ଼ିବା, ହେଲା। ତ ତମ୍ବା ବିଷୟରେ ପଢ଼ିବା ପୂର୍ବରୁ ଆମେ କ'ଣ ଜାଣିବା ନା, ତମ୍ବା କେଉଁଠୁ ଅଧିକ ପରିମାଣରେ ମିଳିଥାଏ, କେଉଁ ଜାଗାରେ ଅଧିକ ପ୍ରକାର ଗଚ୍ଛିତ ପ୍ରକାରରେ ଅଛି, ସେଗୁଡ଼ିକ ବିଷୟରେ ଜାଣିବା ଏବଂ ତାର କେତେ କେତେ ଶତକଡ଼ା ଭାଗ ରହିଛି ସେ ବିଷୟରେ ମଧ୍ୟ ଜାଣିବା, ହେଲା। ସେଥିପାଇଁ ସମସ୍ତେ କ୍ଲିୟରଲି ଏଜ୍ ୟୁଜୁଆଲ୍ ସମସ୍ତେ ଗୋଟେ ଗୋଟେ ରଫ୍ ପେପର୍ ପେନ୍ ଧରିକି ରେଡ଼ି ହେଇଯାଅ, ମାନେ ପାଖରେ ରଫ୍ ପେପର୍ ପେନ୍ ରଖିଥାଅ। ଯଦି ବି କୌଣସି ପଏଣ୍ଟ ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି, ତୁମେ ତାକୁ ନୋଟ୍ କରିପାରିବ ଅଳ୍ପ ସମୟ ଭିତରେ। ଯେତେ ସର୍ଟକଟ୍ରେ ତାକୁ ନୋଟ୍ କରିପାରିବ, ଯେତେ ତୁମେ ରିଭାଇଜ୍ କରିବ, ତୁମକୁ ପଢ଼ିବା ପାଇଁ ସୁବିଧା ହେବ, ହେଲା। ମୁଁ ମଧ୍ୟ ଯେତିକି ତୁମକୁ ଇମ୍ପୋର୍ଟାଣ୍ଟ ଆସିବ, ପସିବୁଲ୍ କୋଶ୍ଚିନ୍ ଆସିବ, ତୁମକୁ ମଧ୍ୟ ଏଠି ମୁଁ ମେନସନ୍ କରେଇଦେବି। ସେଥିପାଇଁ ତୁମେ ନିଜ ତରଫରୁ ରେଡ଼ି ହେଇକି ଥାଅ। ତ ଷ୍ଟାର୍ଟ କରିବା କ୍ଲାସ୍। ତ ତମ୍ବା ବିଷୟରେ ପଢ଼ିବା ପୂର୍ବରୁ ଆମେ କ'ଣ ଜାଣିବା ଦେଖ ନା, ତମ୍ବା ହେଉଛି ଗୋଟେ ଏ ପ୍ରକାର ଧାତୁ ଯେଉଁଟାକି କ'ଣ ଅଛି ନା ବହୁତ ପ୍ରକାରରେ ଗଚ୍ଛିତ ଅବସ୍ଥାରେ ଅଛି। ସେ ଏହା କହିବାକୁ କ'ଣ ଚାହୁଁଛି ନା କ'ଣ ନା, ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ। ମାନେ କ'ଣ ନା, ତମ୍ବାର ଯେତିକି ଗଚ୍ଛିତ ଅବସ୍ଥା ଆମ ଭାରତ ବର୍ଷରେ ଅଛି ଏବଂ ଯେତିକି ଆମେ ଉତ୍ପାଦନ କରୁଛୁ, ସେଥିରେ କ'ଣ ନା ଭାରତ କ'ଣ ନା ପଛୁଆ ଅଛି, ହେଲା। ଆଉ କ'ଣ କହୁଛି ନା, ତମ୍ବା ହେଉଛି କ'ଣ ନା ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ହେଇଥିବାରୁ ଏହା ମୁଖ୍ୟତଃ କେଉଁ କେଉଁ ଜାଗାରେ ବ୍ୟବହାର ହୁଏ ନା, ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରୁ ନା, ବିଦ୍ୟୁତ ତାର ବ୍ୟବହାର କରୁ, ଇଲେକ୍ଟ୍ରୋନିକ୍ସରେ ବ୍ୟବହାର କରୁ, ରାସାୟନିକ ଶିଳ୍ପରେ ମଧ୍ୟ ବ୍ୟବହାର କରୁ। ବଢ଼ିଆ ପଏଣ୍ଟ ଆସିଲା। ତ ତମ୍ବାର କେଉଁ କେଉଁ ଗୁଣ ଯୋଗୁଁ ଏଇଟା ଆମେ ବ୍ୟବହାର କରୁଛୁ ନା, ମୁଖ୍ୟ ତିନୋଟି ଗୁଣ କ'ଣ ଅଛି ନା, ଗୋଟେ ହେଲା ପ୍ରସାରଶୀଳ। କ'ଣ କହିଲା? ଗୋଟେ ହେଲା ପ୍ରସାରଶୀଳ, ଆଉ ଗୋଟେ କ'ଣ ନା ତନ୍ୟତା ଗୁଣ। ତୁମେ ଅଲରେଡ଼ି ମଧ୍ୟ ଭୌତିକ ବିଜ୍ଞାନରେ ଏଇଟା ପଢ଼ିଥିବ, ହେଲା। ତ କ'ଣ କହୁଛି ନା, ତମ୍ବାର ଗୋଟେ ପ୍ରସାରଶୀଳ ଗୁଣ, ଆଉ ଗୋଟେ ତନ୍ୟତା ଗୁଣ, ଆଉ ଗୋଟେ କ'ଣ ନା ତାପ ସୁପରିବାହୀ ଗୁଣ, ଆଉ ଗୋଟେ କ'ଣ ଅଛି ନା ବିଦ୍ୟୁତ ସୁପରିବାହୀ ଗୁଣ। ହେଲା, ଏଇ ଯେଉଁ ମୁଖ୍ୟ ମୁଖ୍ୟ ଗୁଣ ଗୁଡ଼ିକ ଅଛି, ସେଇ ଭୌତିକ ଧର୍ମ ଗୁଡ଼ିକ ପାଇଁ ଆମେ କ'ଣ କରୁ ନା ତମ୍ବା ଯେଉଁ ଧାତୁକୁ କେଉଁ କେଉଁ ଇଏରେ ବ୍ୟବହାର କରୁ ନା ଗୋଟେ ହେଲା ଆମେ ବିଦ୍ୟୁତ ତାରରେ ମଧ୍ୟ ବ୍ୟବହାର କରୁ, ଇଲେକ୍ଟ୍ରୋନିକ୍ସ ସରଞ୍ଜାମରେ ମଧ୍ୟ ବ୍ୟବହାର କରୁ, ଆଉ କ'ଣ ନା ରାସାୟନିକ ଶିଳ୍ପରେ ମଧ୍ୟ ଆମେ ବ୍ୟବହାର କରିଥାଉ। ତ ଇଏ ତ ଗଲା ତମ୍ବାର କ'ଣ କ'ଣ ବ୍ୟବହାର କରୁ ଏବଂ କ'ଣ କ'ଣ ତା'ର ଧର୍ମ ଅଛି। ତ ବର୍ତ୍ତମାନ ଦେଖିବା ଭାରତରେ କେତେ ପରିମାଣରେ କ'ଣ ବା କେଉଁ କେଉଁ ରାଜ୍ୟରେ ମୁଖ୍ୟତଃ ଏଗୁଡ଼ିକ ମିଳିଥାଏ। ହେଲା, ସମସ୍ତେ ମୁଁ ଯେ ଯାହା ଗୁଡ଼ିକ ପଏଣ୍ଟ ଗୁଡ଼ିକ କହୁଛି, ତୁମେ ସର୍ଟକଟ୍ରେ ନୋଟ୍ କରିକି ଚାଲ। ତ ଦେଖ, ଭାରତରେ କେଉଁ ଜାଗାରେ ମିଳୁଛି ନା ଯେଉଁ ଭାରତର ମଧ୍ୟପ୍ରଦେଶ ରାଜ୍ୟ ଅଛି, ସେ ମଧ୍ୟପ୍ରଦେଶ ରାଜ୍ୟର ବାଲାଘାଟ। ହେଲା, କ'ଣ କହୁଛି ନା ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ଭାରତର ମୋଟ ତମ୍ବାର ଉତ୍ପାଦନର ପ୍ରାୟ ଶତକଡ଼ା 52 ଭାଗ ଉତ୍ପାଦିତ ହୋଇଥାଏ। ସେ କ'ଣ କହିବାକୁ ଚାହୁଁଛି ବାକ୍ୟଟି ଯେମିତି ବୁଝିବା ଆମେ। ଯଦି ଭାରତରେ ଯେତିକି ଆମର ତମ୍ବା ଉତ୍ପାଦନ ହେଉଛି, ସେଥିରେ କ'ଣ ନା ସେଥିରୁ 52 ଭାଗ କେଉଁଥିରେ ଉତ୍ପାଦନ ହେଉଛି ନା ଏଇ ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ। କେଉଁଠି ନା ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ଆମର କ'ଣ ହେଉଛି ନା ଭାରତର 52 ଭାଗ, ମାନେ କ'ଣ ନା 52% ଆମର ଏଇଠାରେ ଉତ୍ପାଦନ କରାଯାଉଛି। ବାକି ଅନ୍ୟ ରାଜ୍ୟ ଗୁଡ଼ିକ ଦେଖିବା। 52 ପଳେଇଗଲା, ବାକି ରହିଲା 48%। ତ 48% କେଉଁ କେଉଁ ରାଜ୍ୟରେ ଦେଖାଯାଉଛି, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ବାକି ଯେଉଁ 48% ରହିଲା, ସେଗୁଡ଼ିକ କେଉଁ କେଉଁ ଜାଗାରେ ଦେଖାଯାଏ ନା ରାଜସ୍ଥାନର ଖେତ୍ରୀ, ଝାଡ଼ଖଣ୍ଡର ସିଂହଭୂମି, ଏଇ ଅଞ୍ଚଳରେ ମଧ୍ୟ ଆମର କ'ଣ ଦେଖାଯାଏ ନା ତମ୍ବା ଖଣି ଗୁଡ଼ିକ ଦେଖାଯାଏ। ଏବଂ ଏଗୁଡ଼ିକ ମଧ୍ୟ କ'ଣ ନା ଭାରତରେ ମଧ୍ୟ ଅଧିକ ପରିମାଣରେ ଆମର କ'ଣ ନା ତମ୍ବା ଉତ୍ପାଦନ କରାଯାଏ। ବର୍ତ୍ତମାନ ଆମେ ଏଇଟା ପଢ଼ିଲୁ, ବର୍ତ୍ତମାନ ଆମେ ତାକୁ ଟେବୁଲ ଆକାରରେ ପଢ଼ିବା। ଟେବୁଲ ଆକାରରେ ଅଲରେଡ଼ି ମଧ୍ୟ ପୂର୍ବ କ୍ଲାସରେ ମୁଁ ପଢ଼ିଥିଲି, ସମସ୍ତେ ଲକ୍ଷ୍ୟ କରିଥିବ। ହେଲା, ତ ବର୍ତ୍ତମାନ ଦେଖିବା ଆମେ କ'ଣ ନା ଆମେ ବକ୍ସାଇଟ୍ ବିଷୟରେ ଜାଣିବା ଯେ କ'ଣ ଆମର ବକ୍ସାଇଟ୍ କ'ଣ ଏବଂ ତାକୁ ମଧ୍ୟ ଆମେ କିପରି ପାଇଥାଉ। ଏଟା ଆମେ କ'ଣ ଜାଣିଲୁ ଡିଟେଲ୍ସ ଆମେ ନା ତମ୍ବା ବିଷୟରେ ଆମେ ଡିଟେଲ୍ସ ଜାଣିଲୁ। କ'ଣ କ'ଣ ଜାଣିଲୁ ତମ୍ବା ବିଷୟରେ, ତୁମକୁ ମୁଁ ଗୋଟେ ବେସିକ୍ ଆଉ ଥରେ ରିଭାଇଜ୍ କରିଦେବି। କ'ଣ କ'ଣ କହିବି ନା ତମ୍ବା ଯେତିକି ଆମର ଗଚ୍ଛିତ ଭଣ୍ଡାର ରହିଛି ବା ଉତ୍ପାଦନ ଦୃଷ୍ଟିରୁ ଭାରତ ବହୁତ ପଛୁଆ ଅଛି। ହେଲା, ଏବଂ କ'ଣ କହୁଛି ନା ତମ୍ବାର ମୁଖ୍ୟ ଯେଉଁ ଗୁଣ ତିନୋଟି ରହିଛି, ଗୋଟେ ହେଲା ପ୍ରସାରଶୀଳ, ତନ୍ୟତା ଏବଂ ତାପ ସୁପରିବାହୀ ଏବଂ ବିଦ୍ୟୁତ ସୁପରିବାହୀ ପାଇଁ ତାକୁ କେଉଁ କେଉଁ ଇଏରେ ବ୍ୟବହାର କରାଯାଏ ନା ଗୋଟେ ହେଲା ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ସରଞ୍ଜାମରେ ବ୍ୟବହାର କରାଯାଏ ଏବଂ ରାସାୟନିକ ଶିଳ୍ପରେ ମଧ୍ୟ ବ୍ୟବହାର କରାଯାଏ। ଏବଂ ମୁଖ୍ୟତଃ କେଉଁ ଜାଗାରେ ମିଳିଥାଏ ନା ଆମର 52% କେଉଁ ଜାଗାରେ ମିଳିଥାଏ ନା ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ମିଳିଥାଏ ଏବଂ ଅନ୍ୟାନ୍ୟ ରାଜସ୍ଥାନ ଏବଂ ଝାଡ଼ଖଣ୍ଡରେ ମିଳିଥାଏ। ଇଏ ଗଲା ଆମେ ତମ୍ବା ବିଷୟରେ ପଢ଼ିଲୁ। ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଆମେ ବକ୍ସାଇଟ୍ ବିଷୟରେ ପଢ଼ିବା। ତ ବକ୍ସାଇଟ୍ କହିବାକୁ କ'ଣ କହୁଛି ନା ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏହାକୁ ଆଲୁମିନିୟମ ପ୍ରସ୍ତୁତ କରାଯାଏ। ସେ କ'ଣ କହିବାକୁ ଚେଷ୍ଟା କରୁଛି ନା ତୁମେ ଜାଣିଥିବ ସମସ୍ତେ, ଲୁହା ପରେ ପରେ ଆମର ଆଲୁମିନିୟମଟା ବହୁତ ବ୍ୟବହାର କରାଯାଏ। ଲୁହା ତ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରାହେଉଛି, କିନ୍ତୁ ଲୁହା ପରେ ପରେ କାହାକୁ ଅଧିକ ବ୍ୟବହାର କରାହେଉଛି ନା ଆଲୁମିନିୟମକୁ ଅଧିକ ବ୍ୟବହାର କରାହେଉଛି। ତ ଆଲୁମିନିୟମ ଗୋଟେ ଏମିତି ପ୍ରକାର ଧାତୁ, ସିଏ ପ୍ରାୟ ବହୁତ ପ୍ରକାରର ଖଣିଜ ପିଣ୍ଡରୁ ଆମର ମିଳିଥାଏ। ତ ଖଣିଜ ପିଣ୍ଡ କ'ଣ ସମସ୍ତେ ଅଲରେଡ଼ି ଯିଏ ପାର୍ଟ ୱାନ୍କୁ ଆଟେଣ୍ଡ କରି ଜାଣିପାରୁଥିବ, ଖଣିଜ ପିଣ୍ଡ କ'ଣ ସମସ୍ତେ ଜାଣିପାରୁଥିବ। ହେଲା, ଖଣିଜ ପିଣ୍ଡ ହେଉଛି କ'ଣ ନା ବିଭିନ୍ନ ପ୍ରକାର ଧାତୁ ଗୁଡ଼ିକ ମିଶିକି ଗୋଟେ ପ୍ରକାର ଖଣିଜ ପିଣ୍ଡରେ ସୃଷ୍ଟି ହୋଇଥାଏ ଏବଂ ସେଇଠାରୁ ହିଁ ଆମେ ଧାତୁ ଉତ୍ତୋଳନ କରିଥାଉ। ତ ସେ କ'ଣ କହିବାକୁ ଚାହୁଁଛି ଦେଖ, ବୁଝିବା ପାଇଁ ଚେଷ୍ଟା କର। ସେ କ'ଣ କହୁଛି ନା ଆଲୁମିନିୟମଟା ଆମର ବିଭିନ୍ନ ପ୍ରକାର ଖଣିଜ ପିଣ୍ଡରୁ ମିଳିଥାଏ, କିନ୍ତୁ କେଉଁ ଖଣିଜ ପିଣ୍ଡରୁ ଅଧିକ ମାତ୍ରାରେ ମିଳିଥାଏ ନା ସେଟା ହେଉଛି କ'ଣ ନା ବକ୍ସାଇଟ୍। ତ ବକ୍ସାଇଟ୍ ହେଉଛି ଗୋଟେ ପ୍ରକାର କ'ଣ ନା ଖଣିଜ। ତ ବକ୍ସାଇଟ୍ରୁ ପ୍ରଥମେ କ'ଣ ମିଳେ ନା ପ୍ରଥମେ ଆମେ ବକ୍ସାଇଟ୍ରୁ ଆଲୁମିନା କାଢ଼ୁ, ହେଲା, ଆଲୁମିନା ପ୍ରସ୍ତୁତ କରୁ ଏବଂ ଆଲୁମିନାରୁ ଆମେ କ'ଣ ପ୍ରସ୍ତୁତ କରୁ ନା ଆଲୁମିନିୟମ ପ୍ରସ୍ତୁତ କରୁ। ବଢ଼ିଆ କଥା କହିଲା ନା ଫାଷ୍ଟ ଆମେ କ'ଣ ପାଇଲୁ ନା ବକ୍ସାଇଟ୍ ଖଣିଜ ପାଇଲୁ। ହେଲା, ତ ବକ୍ସାଇଟ୍ ଖଣିଜରୁ ତାପରେ ଆମେ କ'ଣ ପାଇଲୁ ନା ଆଲୁମିନା ପାଇଲୁ ଏବଂ ଆଲୁମିନାରୁ ଆମେ କ'ଣ ପାଇଲୁ ନା ଆଲୁମିନିୟମ ପାଇଲୁ। ହେଲା, ତମେ ମଧ୍ୟ ଏହିପରି ଭାବରେ ନୋଟ୍ଟା କରିପାରିବ। ହେଲା, ତୁମକୁ ଟିକେ ବୁଝିବା ପାଇଁ ସୁବିଧା ହେବ ପରବର୍ତ୍ତୀ ସ୍ତରରେ। ତାପରେ ସେ କ'ଣ କହିବାକୁ ଚାହୁଁଛି ନା ବସ୍ତୁତ ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି। ବକ୍ସାଇଟ୍ କିପରି ଦେଖିବାକୁ ମିଳେ ନା ଚିକିଟା ମାଟି ପରି ଆମର ବକ୍ସାଇଟ୍ ଦେଖାଯାଏ। ହେଲା, ଏବଂ ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାରେ ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ସେ ଏଠି ମଧ୍ୟ ଅଲରେଡ଼ି କ'ଣ କହିଛି, ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ହେଇପାରିବ ଯେ ଯେଉଁ ଆମର ବକ୍ସାଇଟ୍ କିପରି ସୃଷ୍ଟି ହୋଇଥାଏ ନା ଆଲୁମିନିୟମ ସିଲିକେଟ୍ ଯୁକ୍ତ। ଆଲୁମିନିୟମ ସିଲିକେଟ୍ କ'ଣ? ଏଇଟା ଗୋଟେ ପ୍ରକାର ରାସାୟନିକ ପଦାର୍ଥ, ତମେ ଅଲରେଡ଼ି ଜାଣିଥିବ ଆଲୁମିନିୟମ ସିଲିକେଟ୍। ତ ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଯେଉଁ ଶିଳାରେ ଆଲୁମିନିୟମ ସିଲିକେଟ୍ ଥିବ ତାର ଅବକ୍ଷୟ ଘଟି କ'ଣ କାହାର ସୃଷ୍ଟି ହୋଇଥାଏ ନା ବକ୍ସାଇଟ୍ର ସୃଷ୍ଟି ହୋଇଥାଏ। ହେଲା, ଆମେ ବର୍ତ୍ତମାନ କମ୍ପ୍ଲିଟ୍ ଆନାଲିସିସ୍ କରିଦେଲୁ ବକ୍ସାଇଟ୍ ଉପରେ।
ତମେ ମଧ୍ୟ ତାକୁ ମୁଁ ଭାବୁଛି ସମସ୍ତେ ସର୍ଟ ନୋଟ୍ କରିଦେଇଥିବ। ଯେଉଁମାନେ ଅଲରେଡ଼ି କରିଛ ତ କମେଣ୍ଟ ସେକ୍ସନରେ ଜଣେଇ ଦିଅ, ହେଲା। ତାପରେ ଆମେ କ'ଣ କହିଲା ନା, ତୁମେ ଅଲରେଡ଼ି ମଧ୍ୟ ପୂର୍ବ କ୍ଲାସ୍ରେ କହିଥିଲି ଯେ ମାନଚିତ୍ର ଦେଖିକି ତୁମେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବ। ତୁମେ ମଧ୍ୟ ମୁଁ ଆଶା କରୁଛି ସମସ୍ତେ ଏଇଟା ବୁଝିଥିବ, ହେଲା। ତ ସେଟାକୁ ମୁଁ ଆଉ ସମୟ ନ ଦେଇକି ଆମେ ଆଗକୁ ବଢ଼ିବା। ତ ବର୍ତ୍ତମାନ ଦେଖିବା ଭାରତରେ ବକ୍ସାଇଟ୍ ଉତ୍ପାଦନ କେତେ ପ୍ରକାର ରହୁଛି ଏବଂ ତାକୁ କେଉଁ କେଉଁ ଶତକଡ଼ାରେ ଭାଗ କରାହେଇଛି। ତ ଶତକଡ଼ା ହିସାବରେ ଆମେ ଯଦି ଦେଖିବା, କ'ଣ କରାହେଉଛି ନା ଭାରତର ବକ୍ସାଇଟ୍ ଉତ୍ପାଦନରେ କିଏ ପ୍ରଥମ ଅଛି ନା ଓଡ଼ିଶା। ଓଡ଼ିଶାରେ କେତେ ଅଛି ଟୋଟାଲ୍ ଆମର 49% ଟୋଟାଲ୍ ଯେତିକି ଉତ୍ପାଦନ ହେଉଛି, ଏଥିରେ 49% କେଉଁଠୁ ହେଉଛି ନା ଆମର ଓଡ଼ିଶା ରାଜ୍ୟରୁ ହେଉଛି। ତାପରେ ଆମ ସେକେଣ୍ଡରେ କିଏ ରହୁଛି ନା ଗୁଜୁରାଟ, ଯେଉଁଟାକି ଆମର 24% ରହୁଛି। ତାପରେ ଝାଡ଼ଖଣ୍ଡ 9%, ଛତିଶଗଡ଼ ଏବଂ ମହାରାଷ୍ଟ୍ର 8% ଏବଂ ଅନ୍ୟାନ୍ୟ 10% ରହୁଛି। ଏଇଟା କାହା ଡାଟା କହୁଛି? ଏଇଟା ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ 2016-17 ଡାଟା କ'ଣ କହୁଛି ନା ଓଡ଼ିଶାରେ ଆମର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରାହେଉଛି। ସେଟା କ'ଣ ନା ସର୍ବାଧିକ ଆମର କେତେ 49%। ତୁମର ଏଇଟା ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପସିବୁଲ୍ ହେଇପାରେ। ସମସ୍ତେ ଟେବୁଲଟାକୁ କ୍ଲିୟରଲି ରିଭାଇଜ୍ ମଝିରେ ମଝିରେ କରୁଥିବ, ହେଲା। ଏଇଟା ଗଲା ଆମେ ଟେବୁଲ୍ ଆକାରରେ। ତାପରେ ଆମେ ଯଦି ପାଇ ଚାର୍ଟ ଦେଖିବା, ପାଇ ଚାର୍ଟରେ ମଧ୍ୟ ସେ ସେମ୍ କଥାକୁ ଲେଖିଛି, ହେଲା। ଏଟାକୁ ପରସେଣ୍ଟ ଆକାରରେ, ଯେଟା ପରସେଣ୍ଟ ଅଧିକା ଅଛି ସେଟାକୁ ସିଏ ଅଧିକ ରଖିଛି, ବାକି ସେ ଅନୁଯାୟୀ ସେ ଭାଗ କରିକି ସମସ୍ତେ ଦେଖିଛି, ହେଲା। ତାପରେ ଆମେ ବସିବା କ'ଣ ନା ବର୍ତ୍ତମାନ ଦେଖିବା କ୍ରୋମାଇଟ୍ ବିଷୟରେ ଆମେ ପଢ଼ିବା। ତ କ୍ରୋମାଇଟ୍ ହେଉଛି ଗୋଟେ ପ୍ରକାର ଧାତୁ ବା ଗୋଟେ ପ୍ରକାର ଖଣିଜ। ସେଟା କେଉଁ ଜାଗାରେ ମୁଖ୍ୟତଃ ମିଳିଥାଏ ନା ସବୁଥିରେ ଆମର କିଏ ଆଗ ଆସୁଛି ନା ଓଡ଼ିଶା। ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଏମିତି ତୁମେ ଜାଣିଛ ଯେଉଁଟାରେ ଖଣିଜ ପଦାର୍ଥ ଭରପୁର ଭାବରେ ଗଚ୍ଛିତ ହେଇକି ଅଛି। ତମେ ଅଲରେଡ଼ି ମଧ୍ୟ ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଲ ନା ଲୁହାପଥର ମଧ୍ୟ ଓଡ଼ିଶା ଆଗୁଆ, ଏଠି ବକ୍ସାଇଟ୍ରେ ମଧ୍ୟ ଓଡ଼ିଶା ଆଗୁଆ, ଏଠି ମଧ୍ୟ କ୍ରୋମାଇଟ୍ରେ ମଧ୍ୟ ଓଡ଼ିଶା ଆଗୁଆ ଅଛି। କିନ୍ତୁ ଯେଉଁ କ୍ରୋମାଇଟ୍ ମିଳୁଛି ଓଡ଼ିଶାରେ କେତେ ମିଳୁଛି ନା ଟୋଟାଲ୍ 93% ଓଡ଼ିଶାରେ ହିଁ ମିଳୁଛି। କେତେ ମିଳୁଛି ନା 93% କେଉଁଠି ମିଳୁଛି ନା ଆମ ଓଡ଼ିଶାରେ ହିଁ କ୍ରୋମାଇଟ୍ ମିଳୁଛି, ହେଲା। ତ ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ଦେଖିବା ଆମେ ଯଦି ନା ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ମୁଖ୍ୟ ଖଣିମାନ ଅବସ୍ଥିତ। କେଉଁଠାରେ ମୁଖ୍ୟତଃ ନା କ'ଣ ନା ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ, ହେଲା। ଏବଂ ଅନ୍ୟ ଖଣି ଗୁଡ଼ିକ ଦେଖିବା ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରେ, ତ ସେଗୁଡ଼ିକ କ'ଣ ଆସିବ ନା ଗୋଟେ ହେଲା କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଣିପୁର ଇତ୍ୟାଦି ରାଜ୍ୟମାନଙ୍କରେ ମଧ୍ୟ କ'ଣ ମିଳେ ନା ଆମର ଏଇ କ୍ରୋମାଇଟ୍ ମିଳେ, ହେଲା। ତ କ୍ରୋମାଇଟ୍ରେ ଫାଷ୍ଟ କିଏ ଆସିଲା, ଟପ୍ରେ କିଏ ଅଛି ନା ଆମ ଓଡ଼ିଶା। କେତେ ରହିଲା ନା 93%। ଏମିତି ଏହିପରି ଭାବରେ ତୁମେ ନୋଟ୍ କରିପାରିବ, ହେଲା। ଆଗକୁ ବଢ଼ିବା। ଏବେ ଆମେ ପଢ଼ିବା କ'ଣ ନା ଅଧାତବ ଖଣିଜ ବିଷୟରେ ପଢ଼ିବା। ଏଗୁଡ଼ିକ ଆମେ ସବୁ ପଢ଼ିଲୁ କ'ଣ ନା ଏଗୁଡ଼ିକ ସବୁ ଧାତବ ଖଣିଜ। କ'ଣ କ'ଣ ଧାତବ ଖଣିଜ ଗଲା ନା ଲୁହା, ତମ୍ବା, ଆଲୁମିନିୟମ, ହେଲା, କ୍ରୋମାଇଟ୍ ସବୁ ଗଲା ଧାତବ ଖଣିଜ। ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଆମେ ପଢ଼ିବା ଅଧାତବ ଖଣିଜ। ତ ଅଧାତବ ଖଣିଜରେ କିଏ ଆସୁଛି ଦେଖ ଫାଷ୍ଟ ନା ଆସିଲା ଆମର ଅଭ୍ର। ସମସ୍ତେ କ'ଣ ଜାଣିଛ ନା ଅଭ୍ର। ଅଭ୍ର ଆମେ କେଉଁଠି ପଢ଼ିଥିଲୁ ସମସ୍ତେ ମନେ ପକାଅ, ଯେତେବେଳେ ଆମେ ପଢ଼ିଥିଲୁ ପାର୍ଟ ୱାନ୍ରେ। ପାର୍ଟ ୱାନ୍ରେ ଯେଉଁମାନେ ସବୁ ପଢ଼ିଥିବ ମନେ ପକା, ଯେତେବେଳେ ଆମେ ପଢ଼ିଥିଲୁ ଦନ୍ତ ମଞ୍ଜନ ବିଷୟରେ। ତ ଦନ୍ତ ମଞ୍ଜନ ଯେଉଁ ଅଭ୍ର ବ୍ୟବହାର କ'ଣ ପାଇଁ ହୁଏ ନା ସେଇ ଦନ୍ତ ମଞ୍ଜନର ରଙ୍ଗ ଧଳା କରିବା ପାଇଁ ବା ଧବଳା କରିବା ପାଇଁ କାହାର ବ୍ୟବହାର କରାଯାଏ ନା ଏଇ ଅଭ୍ରର ବ୍ୟବହାର କରାଯାଏ। ସେଇ ବିଷୟରେ ସେଇଠି କହିବା ପାଇଁ ଚେଷ୍ଟା କରି ସମସ୍ତେ ସେ ଅଭ୍ର ବିଷୟରେ ବର୍ତ୍ତମାନ ଜାଣିବା, ହେଲା। ତ ଅଭ୍ର ହେଉଛି ଗୋଟେ ପ୍ରକାର କ'ଣ ନା ଏଇଟା ହେଉଛି ଗୋଟେ ଅଧାତବ ଖଣିଜ ଦ୍ରବ୍ୟ। ସମସ୍ତେ ଅଲରେଡ଼ି କ'ଣ ଜାଣିଛ ନା ଅଭ୍ର ହେଉଛି ଗୋଟେ କ'ଣ ନା ଅଧାତବ ଖଣିଜ ଦ୍ରବ୍ୟ। ଏବଂ ଅଭ୍ରର କ'ଣ ନା ପରସ୍ତ ପରସ୍ତ ହୋଇକି ଏକ ନିର୍ମିତ ହୋଇକି ଏକ ଖଣିଜ। ମାନେ କ'ଣ ଏହିପରି ଭାବେ ଗୋଟେ ଗୋଟେ ଲୟାର ହେଇକି ଆମର କ'ଣ ଥାଏ ନା ଅଭ୍ରର କ'ଣ ଥାଏ ଗୋଟେ ଗୋଟେ ଲୟାର ହେଇକି ତାର ଖଣିଜଟି ସୃଷ୍ଟି ହୋଇଥାଏ। ଏହା ସାମାନ୍ୟ ଆଘାତରେ ଭାଙ୍ଗିଯାଏ। ମାନେ ବହୁତ ଇଏ ଜିନିଷଟା କୋମଳ ଜିନିଷଟା, ମାନେ କୋମଳ ତ କହିପାରିବାନି, ବହୁତ ମାନେ ନରମା ଜିନିଷଟା, ତାକୁ ମାନେ ସାମାନ୍ୟ ଆଘାତ ଦେଲେ ବି ସିଏ ଭାଙ୍ଗିକି ଯାଏ, ହେଲା। ତ ଏହି ପରସ୍ତ ଗୁଡ଼ିକ ଏତେ ପତଳା ଯେ 1 ସେଣ୍ଟିମିଟର ମୋଟାରେ ଗୋଟିଏ ଅଭ୍ରଖଣ୍ଡରେ ଶହ ଶହ ପରସ୍ତ ରହିପାରିବ। ମାନେ ବହୁତ ଏତେ ବହୁତ ପତଳା, ମାନେ କ'ଣ କହିବାକୁ ଚାହୁଁଛି ବହୁତ ମିଲି ମିଲି ସେଣ୍ଟର ତୁମେ କହିପାରିବ, ବହୁତ ପତଳା ଅଛି। ସେ କ'ଣ କହିବାକୁ ଚେଷ୍ଟା କରୁଛି ନା 1 ସେଣ୍ଟିମିଟର ମୋଟାରେ, ମାନେ ଗୋଟେ 1 ସେଣ୍ଟିମିଟର ଯଦି ଆମେ ଗୋଟେ ମୋଟା ଅଭ୍ରଖଣ୍ଡ ନେବା ସେଥିରେ କ'ଣ ଥିବ ନା 100 ପରସ୍ତ ଥିବ। ମନେକର ଯଦି ଏଇଟା ଗୋଟେ 1 ସେଣ୍ଟିମିଟର ହେଲା, ସପୋଜ ଏଇଟା ନେଲା 1 ସେଣ୍ଟିମିଟର ଆଙ୍କ ଭିତରେ ଦୂରତା, ତ ଆ ଭିତରେ କେତେ ଥିବ ନା ଏମିତି 100ଟା ପରସ୍ତ ଥିବ, ହେଲା। ଆଉ କ'ଣ କହୁଛି ନା ଅଭ୍ରର ରଙ୍ଗ କ'ଣ କ'ଣ ଥାଏ ନା ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ହୋଇଥାଏ, ହେଲା। ସେଥିପାଇଁ ଆମେ କ'ଣ ଅଭ୍ରର କ'ଣ ପାଇଁ ବ୍ୟବହାର କରାଯାଏ ନା ଆମେ ବିଶେଷ କରି ରଙ୍ଗ କାର୍ଯ୍ୟରେ ହିଁ ଅଭ୍ରକୁ ବ୍ୟବହାର କରିଥାଉ। କ'ଣ କ'ଣ ପାଇଁ ବ୍ୟବହାର କରିଥାଉ ନା ଅଭ୍ରର ରଙ୍ଗ ବିଭିନ୍ନ ପ୍ରକାର ରଙ୍ଗରେ ମିଳିଥାଏ। ଗୋଟେ ସ୍ୱଚ୍ଛ ମାନେ ଧଳା, କଳା, ସବୁଜ, ଲାଲ, ହଳଦିଆ ଏବଂ ବାଦାମୀ ରଙ୍ଗରେ ମିଳିଥାଏ, ହେଲା।
ଏବଂ ଆଉ କେଉଁ ଜାଗାରେ ବ୍ୟବହାର ହୁଏ ନା ଅଭ୍ର ହେଉଛି କ'ଣ ନା ବୈଦ୍ୟୁତିକ ଶକ୍ତି କୁପରିବାହୀ। ଯେହେତୁ ଏଇଟା ଗୋଟେ ଅଧାତବ ହେଲା, ସେଥିପାଇଁ କ'ଣ ନା ଅଭ୍ର ହେଉଛି ବୈଦ୍ୟୁତିକ ଶକ୍ତି କୁପରିବାହୀ ହେଲା। ଏହାର ବିଦ୍ୟୁତ ରୋଧକ ଏବଂ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧ ଶକ୍ତି ଯୋଗୁଁ ଆକୁ କେଉଁ ଜାଗାରେ ବ୍ୟବହାର କରାଯାଏ ନା ବିଦ୍ୟୁତ ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ମାନେ କ'ଣ କହିବାକୁ ଚେଷ୍ଟା କରୁଛି, ଯେହେତୁ ଅଭ୍ର ଗୋଟେ ଅଧାତବ ଖଣିଜ, ତାମାନେ ସେ କ'ଣ କହିବାକୁ ଯାଉଛି, ଯେହେତୁ ଅଭ୍ର ଗୋଟେ ଅଧାତବ ଖଣିଜ, ସିଏ ହେଉଛି କ'ଣ କରେ ନା ବୈଦ୍ୟୁତିକ ଶକ୍ତିର କୁପରିବାହୀ ଥାଏ। କ'ଣ ଥାଏ ନା କୁପରିବାହୀ ଥାଏ। ତ ଯେହେତୁ ସିଏ ଗୋଟେ କୁପରିବାହୀ ଏବଂ ଆଉ କ'ଣ କହୁଛି ନା ତାର ଯେଉଁ ବିଦ୍ୟୁତ ପ୍ରତିରୋଧକ ବା ବିଦ୍ୟୁତ ରୋଧକଟା, ଯେତିକି ସମୟରେ ଭୋଲ୍ଟେଜ୍ ଥାଏ, ତୁମେ ଜାଣିଛ ବିଦ୍ୟୁତ ଉଚ୍ଚ ବିଦ୍ୟୁତ ଭୋଲ୍ଟେଜକୁ ପ୍ରତିରୋଧ କରିବା ପାଇଁ ଆ ପାଖରେ ବହୁତ ଗୁଣ ଅଛି। ମାନେ କ'ଣ, ଇଏ ଅଧିକ ଭୋଲ୍ଟେଜକୁ ପ୍ରତିରୋଧ କରିପାରେ। ତ ଏଇ ଧର୍ମ ବା ଏଇ ଗୁଣ ଯୋଗୁଁ ତାକୁ କେଉଁଥିରେ ବ୍ୟବହାର କରାଯାଏ ନା ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ତାକୁ ବ୍ୟବହାର କରାଯାଏ ହେଲା। ତ ବର୍ତ୍ତମାନ ଦେଖିବା ଏ ବିଷୟରେ ଆମେ ଜାଣିଲୁ କ'ଣ କ'ଣ ଧର୍ମ, କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ ଏବଂ କେଉଁ କେଉଁ ଅବସ୍ଥାରେ ମିଳିଥାଏ। ବର୍ତ୍ତମାନ ଦେଖିବା ଆମେ ସେ କେଉଁ କେଉଁ ସ୍ଥାନ ବା କେଉଁ କେଉଁ ଭାରତର କେଉଁ କେଉଁ ଜାଗାରେ ମିଳିଥାଏ। ସମସ୍ତେ ଅଲରେଡ଼ି ମୁଁ ଆଶା କରୁଛି ସମସ୍ତେ ନୋଟ୍ କରୁଥିବ ଯେଉଁଗୁଡ଼ିକ ମୁଁ ପଏଣ୍ଟ ପଏଣ୍ଟ ଗୁଡ଼ିକ କହିକି ଯାଉଛି, ତ ମଝିରେ ମଝିରେ ମଧ୍ୟ କମେଣ୍ଟ କରିକି ଜଣାଉଥିବ ହେଲା। ତ ଆଗକୁ ବଢ଼ିବା। ତ ବର୍ତ୍ତମାନ ଦେଖିବା ଭାରତର କେଉଁ କେଉଁ ଜାଗାରେ ମିଳିଥାଏ। ଭାରତର ମୁଖ୍ୟତଃ କେଉଁ ଜାଗାରେ ମିଳିଥାଏ ନା ଯେଉଁ ଛୋଟନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ଅଭ୍ର ମିଳିଥାଏ। କେଉଁଠି ମିଳିଥାଏ ନା ଛୋଟନାଗପୁର ମାଳଭୂମିରେ ଉତ୍ତର ପାର୍ଶ୍ୱରେ ଅଭ୍ର ମିଳେ। ଏବଂ ଝାଡ଼ଖଣ୍ଡର କେଉଁ ଜାଗାରେ ମିଳେ ନା କୋଦର୍ମା ଗୟା ହଜାରିବାଗ ବଳୟରେ। ଆଚ୍ଛା, ସେ କ'ଣ କହିବାକୁ ଚେଷ୍ଟା କରୁଛି ନା ଯେଉଁ ଝାଡ଼ଖଣ୍ଡର କୋଦର୍ମା ଗୟା ହଜାରିବାଗ ଅଛି, ସେଇ ବଳୟରେ କ'ଣ ନା ତମ୍ବା ଉତ୍ପାଦନରେ ଅଗ୍ରଣୀ। ସେ ତମ୍ବା ବିଷୟରେ ଏଠି ମଝିରେ କହିଦେଇଛି। କ'ଣ କହିଛି ନା ତ ଏଇଠି ଅଭ୍ର ବିଷୟରେ କହିଲା ଯେ ଛୋଟନାଗପୁର ମାଳଭୂମିରେ ଉତ୍ତର ପାର୍ଶ୍ୱରେ ଅଭ୍ର ମିଳିଥାଏ। ତାପରେ ସେ କ'ଣ କହିବାକୁ ଚେଷ୍ଟା କରୁଛି ନା ଝାଡ଼ଖଣ୍ଡର କୋଦର୍ମା ଗୟା ହଜାରିବାଗ ବଳଠାରେ କ'ଣ ମିଳେ ନା ତମ୍ବା ମଧ୍ୟ ଅଧିକ ଅଧିକ ଉତ୍ପାଦନ କରାଯାଏ। ତାପରେ ଦେଖିବା କ'ଣ କହୁଛି ନା ଆଜମୀରର ଆଖପାଖ ଅଞ୍ଚଳର ରାଜସ୍ଥାନରେ ଅର୍ଭ କ'ଣ ଅଭ୍ର ଉତ୍ପାଦନର ଏକ ମୁଖ୍ୟ କ୍ଷେତ୍ର। କେଉଁ ଜାଗା କହୁଛି ନା ଆଜମେର ହେଲା, ଆଜମେରର ଆଖପାଖ ଅଞ୍ଚଳ। ଆଉ କ'ଣ କହୁଛି ନା ରାଜସ୍ଥାନରେ କ'ଣ ମିଳେ ନା ଆମର ଏଇ ଅଭ୍ର ଯେଉଁ ଅଧିକ ପ୍ରକାର ଉତ୍ପାଦନ ହୋଇଥାଏ ହେଲା। ଆଉ କ'ଣ କେଉଁ ଜାଗାରେ ମିଳେ ନା ଆନ୍ଧ୍ରପ୍ରଦେଶର ନେଲ୍ଲୁରରେ। କ'ଣ ନା ଆନ୍ଧ୍ରପ୍ରଦେଶର ନେଲୁର ହେଲା। କ'ଣ କୁହାହେଉଛି ନା ଆନ୍ଧ୍ରପ୍ରଦେଶର ନେଲୁର। ତ ଆନ୍ଧ୍ରପ୍ରଦେଶର ନେଲୁର ଅଞ୍ଚଳରେ ମଧ୍ୟ କ'ଣ ମିଳୁଛି ନା ଅଭ୍ର ମିଳିଥାଏ। ସମସ୍ତେ ଅଲରେଡ଼ି କ୍ଲିୟରଲି ଫୋକସ୍ କରିକି ସମସ୍ତେ ଦେଖିପାରୁଛ କେଉଁ କେଉଁ ଜାଗାରେ ମିଳିଥାଏ। ଗୋଟେ ହେଲା ଝାଡ଼ଖଣ୍ଡ, ଆଉ ଗୋଟେ ହେଲା ଛୋଟନାଗପୁର ମାଳଭୂମି, ଗୋଟେ ଆଜମେର, ଆଉ ଗୋଟେ ଆନ୍ଧ୍ରପ୍ରଦେଶ ହେଲା। କେଉଁ କେଉଁ ଅଞ୍ଚଳ ମିଳିଥାଏ ତାକୁ ମଧ୍ୟ ତୁମେ ନୋଟ୍ କରିକି ଲେଖିପାରିବ। ବର୍ତ୍ତମାନ ଦେଖିବା ଶିଳା ଖଣିଜ ଉପରେ। ଶିଳା ଖଣିଜ ଉପରେ କ'ଣ କ'ଣ ମୁଖ୍ୟତଃ ଫାଷ୍ଟ ଆସୁଛି ଆମର କ'ଣ ନା ଚୂନପଥର। ତ ଚୂନପଥର ବିଷୟରେ ଆମେ କ'ଣ ଜାଣିଛୁ ନା ଅଲରେଡ଼ି ଆମେ ବେସିକ୍ କ'ଣ ଜାଣିଛୁ ନା ଚୂନପଥର ଗୋଟେ ଏମିତି ମାନେ ଖଣିଜ ଯେଉଁଥିରେ କି କେବଳ ଚୂନ ହିଁ ମିଳିଥାଏ ହେଲା। ସମସ୍ତେ ଗୋଟେ ଜାଣିଥିବ। ତ ଦେଖିବା ବର୍ତ୍ତମାନ ଚୂନପଥର କେଉଁ କେଉଁ ଜାଗାରେ କେଉଁ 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 ଧର୍ମକୁ ନେଇକି ସେ ଗଠିତ ହୋଇଥାଏ ସେ ବିଷୟରେ ବର୍ତ୍ତମାନ ପଢ଼ିବା। ତ ଫାଷ୍ଟଲି ସେ ଆମକୁ କ'ଣ କହିବାକୁ ଚେଷ୍ଟା କରୁଛି ନା ଚୂନପଥର କେଉଁ କେଉଁ ରାଜ୍ୟରେ ମିଳେ। ତ ମୁଖ୍ୟତଃ ଆମର କେଉଁ କେଉଁ ରାଜ୍ୟରେ ମିଳେ ନା ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ, ଏଇ ଜାଗାରେ ଆମର କ'ଣ ମିଳେ ନା ମୁଖ୍ୟତଃ ଚୂନାପଥର ମିଳିଥାଏ। ଚୂନପଥର ଆମର କେଉଁ କେଉଁ ଜାଗାରେ ମିଳିଥାଏ ସମସ୍ତେ କହିଦିଅ ଥରେ କମେଣ୍ଟରେ ନା ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଓ କର୍ଣ୍ଣାଟକ। ତୁମେ ଜାଣିଛ ଚୂନ ପଥରର ସମସ୍ତେ ଜାଣିଛ ରାସାୟନିକ ନାମ କ'ଣ ନା କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ। ସମସ୍ତେ କ୍ୟାଲସିୟମ କାର୍ବୋନେଟ୍ ସମସ୍ତେ ଜାଣିଛ କ'ଣ କ୍ୟାଲସିୟମ କାର୍ବୋନେଟ୍ର ସମସ୍ତେ ରାସାୟନିକ ଯେଉଁ ଇକ୍ୱେସନଟା ସମସ୍ତେ ଲେଖିଦିଅ, ସମସ୍ତେ ତା ରାସାୟନିକ ସଂକେତଟା ଲେଖିଦିଅ ସମସ୍ତେ କମେଣ୍ଟସରେ କ୍ୟାଲସିୟମ କାର୍ବୋନେଟ୍ର ହେଲା। ତ ଚୂନପଥରରେ କ'ଣ କ'ଣ ମିଳିଥାଏ ନା କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳା ଚୂନପଥର ମିଳେ। କ'ଣ କ'ଣ ମୁଖ୍ୟତଃ ମିଳେ ତିନୋଟି କ'ଣ କ'ଣ ତୁମେ ତାକୁ ଏରୋ ମାରି ଦେଇକି ଲେଖିପାରିବ। ଗୋଟେ ହେଲା କ୍ୟାଲସିୟମ କାର୍ବୋନେଟ୍, ଗୋଟେ କ୍ୟାଲସିୟମ ଆଉ ଗୋଟେ ମ୍ୟାଗ୍ନେସିୟମ ହେଲା। ଏଗୁଡ଼ିକ ଆମର ମୁଖ୍ୟତଃ କେଉଁଠାରେ ମିଳିଥାଏ ନା ଚୂନପଥରରେ ମିଳିଥାଏ। ଏ ଚୂନପଥର କିପରି ମିଳିଥାଏ ନା ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। କେଉଁଠାରେ ମିଳିଥାଏ ନା ଅବକ୍ଷିପ୍ତ ଶିଳାରେ ହିଁ ଆମର କ'ଣ ମିଳିଥାଏ ନା ଚୂନପଥର ମିଳିଥାଏ। ଦେଖ ମୁଁ ତାକୁ ଗୋଟେ ବଢ଼ିଆ ଡାଇଗ୍ରାମ କରିଦେଉଛି ତୁମ ପାଇଁ। ଲେଖିବ ଅବକ୍ଷିପ୍ତ ଶିଳା, ଚୂନପଥର ମିଳିଲା, ଅବକ୍ଷିପ୍ତ ଶିଳାରୁ ଚୂନପଥର ମିଳିଲା। ଚୂନପଥରରୁ ତୁମେ ଏଇଠି ତିନିଟା ପାର୍ଟ କରିକି ଲେଖିପାରିବ। କ'ଣ କ'ଣ ଲେଖିବ? ଫାଷ୍ଟ ଲେଖିବ କ୍ୟାଲସିୟମ କାର୍ବୋନେଟ୍, ତାପରେ ଲେଖିବ କ୍ୟାଲସିୟମ, ତାପରେ ଲେଖିବ ମ୍ୟାଗ୍ନେସିୟମ ହେଲା। ଏମିତି ତାପରେ ନୋଟ୍ କରିକି ଲେଖିପାରିବ। ଏଇଟା ହେଉଛି ସର୍ଟ ନୋଟ୍। ତ ଚୂନପଥର ଆଉ କେଉଁ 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 କାର୍ଯ୍ୟରେ ବ୍ୟବହାର କରାଯାଏ ନା ଆମର ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ମୁଖ୍ୟ କାର୍ଯ୍ୟ କ'ଣ? ଏଇଠି ମଧ୍ୟ ତୁମେ ଏରୋ ମାର୍କ ଦେଇ ଲେଖିପାରିବ କ'ଣ ନା ମୁଖ୍ୟ କାର୍ଯ୍ୟ ଦେଇକି ଲେଖିପାରିବ ଏଇଠି। ମୁଖ୍ୟ କାର୍ଯ୍ୟ କ'ଣ ନା ଏକରେ ଲେଖିପାରିବ ଏଇଠି କ'ଣ ନା ସିମେଣ୍ଟ ଶିଳ୍ପରେ ବ୍ୟବହାର କରାଯାଏ। କ'ଣ କରାଯାଏ ନା ସିମେଣ୍ଟ ଶିଳ୍ପରେ ବ୍ୟବହାର କରାଯାଏ। ଯେ ଯେଉଁ ପ୍ରକାରରେ ମୁଁ ନୋଟ୍ଟା ବନେଇବା ପାଇଁ କହୁଛି, ସେ ପ୍ରକାର ପଢ଼ିଲେ ତୁମକୁ ଅଧିକା ସୁବିଧା ହେବ, ହେଲା। ତ ସିମେଣ୍ଟ ଶିଳ୍ପରେ କ'ଣ କରାଯାଏ ନା ଚୂନପଥରକୁ ଏକ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଆଉ କେଉଁ ଜାଗାରେ ବ୍ୟବହାର କରାଯାଏ ନା ବ୍ଲାଷ୍ଟ ଫର୍ନେସରେ ଲୁହା ପଥର ତରଳାଇବା ପାଇଁ କାହାକୁ ବ୍ୟବହାର କରାଯାଏ ନା ଚୂନପଥରକୁ ବ୍ୟବହାର କରାଯାଏ। ଆଉ ଗୋଟେ କ'ଣ କାର୍ଯ୍ୟ କହୁଛି ନା ବ୍ଲାଷ୍ଟ ଫର୍ନେସରେ ଲୁହା ପଥରକୁ ତରଳାଇବା ପାଇଁ କାହାର ବ୍ୟବହାର କରାଯାଏ ନା ଚୂନପଥରର ବ୍ୟବହାର କରାଯାଏ। ବର୍ତ୍ତମାନ ଦେଖିବା ଭାରତରେ ଚୂନପଥରରେ କେଉଁ କେଉଁ ଜାଗାରେ ଅଧିକ ଉତ୍ପାଦନ ହେଉଛି। ଏଇଟା ହେଉଛି କ'ଣ 2016-17 ଡାଟା, ଯେଉଁଟାକି କାହା ଦ୍ୱାରା ପ୍ରମାଣ କରାହେଇଛି ନା ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ ମାଇନ୍ ଏବଂ ମାଇନ୍ର ଦ୍ୱାରା, ହେଲା। 17-18 ଡାଟା। ସେ କ'ଣ କହୁଛି ନା ରାଜସ୍ଥାନ ଆମର ଅଧିକ ପ୍ରକାର ମିଳିଥାଏ। ଏଇଟା କି କ'ଣ ନା 21%। ସର୍ଟ କ୍ୱେଶ୍ଚନ୍ କ'ଣ ଆସିପାରିବ ନା କେଉଁ ରାଜ୍ୟରେ, ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ଚୂନପଥର ମିଳିଥାଏ, ହେଲା। ତ ଉତ୍ତର କ'ଣ ଆସିବ ନା ରାଜସ୍ଥାନ। ସେକେଣ୍ଡରେ କିଏ ଆସୁଛି ନା ଆନ୍ଧ୍ରପ୍ରଦେଶ 11% ଏବଂ ଛତିଶଗଡ଼ ମଧ୍ୟ 11%, କର୍ଣ୍ଣାଟକର 10%, ଗୁଜୁରାଟର 8%, ତାମିଲନାଡ଼ୁ 8% ଏବଂ ତେଲେଙ୍ଗାନା 8% ଏବଂ ଅନ୍ୟାନ୍ୟ ଜାଗାରେ 13% ମିଳିଥାଏ। ଟୋଟାଲ୍ ଆମର 100% ହେଉଛି, ତ 100%ରୁ ଏଇ ଜାଗାରେ ଏଇ ଏତିକି ଏତିକି ପରସେଣ୍ଟ ମିଳିଥାଏ। ପ୍ରାୟତଃ ଦେଖିବାକୁ ଗଲେ ତ ପ୍ରାୟ ସମସ୍ତ ଯେତିକି ରାଜ୍ୟ ଦେଇଛି ସମସ୍ତ ପ୍ରାୟ ପାଖାପାଖି ସମାନ ବା ଅଳ୍ପ ଗ୍ୟାପ୍ରେ ଗୁଡ଼ିକ ସବୁ ଉପଲବ୍ଧ ହୋଇଥାଏ। ତ ଏଇଟାକୁ ସେ ମଧ୍ୟ ପାଇ ଚାର୍ଟରେ ସେ କହିছে। ବର୍ତ୍ତମାନ ଦେଖିବା ଆମର ଏ ବିଷୟରେ ଆମେ ଯେତିକି ସବୁ ପଢ଼ିଲୁ କ'ଣ ନା ଧାତବ ଖଣିଜ ପଢ଼ିଲୁ, ଅଧାତବ ଖଣିଜ ଏବଂ ମୁଖ୍ୟ ଖଣିଜ ବିଷୟରେ ଆମେ ଡିଟେଲ୍ସ ଆମେ ଆଲୋଚନା କଲୁ। ବର୍ତ୍ତମାନ ଦେଖିବା କ'ଣ ନା ଖଣି ବିପତ୍ତି ବିଷୟରେ ଆମେ ବର୍ତ୍ତମାନ ପଢ଼ିବା, ଯେଉଁଟାକି ଆମର ଚିନ୍ତାର ବିଷୟ ବା ମୁଖ୍ୟ ବୁଝିବାର ବିଷୟ। କ'ଣ କହୁଛି ଖଣି ବିପତ୍ତି ବିଷୟ ଜାଣିବ। ଦେଖ ତ ତୁମେ କେବେ ଚିନ୍ତା କରିଛ କି ଆମ୍ଭମାନଙ୍କ ଜୀବନକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ଖଣି ଶ୍ରମିକମାନେ କିପରି କଠିନ ଏବଂ ବିପଦପୂର୍ଣ୍ଣ କାର୍ଯ୍ୟ ଲାଗିଛନ୍ତି? ସେ ଏଇଆ କହିବାକୁ ଚାହୁଁଛି ଯେ ଯେତିକି ଆମେ ସବୁ ଖଣି ଉତ୍ତୋଳନ କରାହେଉଛି, ଯେତିକି ସବୁ ଶ୍ରମିକମାନେ ଲାଗୁଛନ୍ତି, ମାନେ ସପୋଜ ଦେଖ ଏଇଟା ସପୋଜ ଗୋଟେ ଖଣି ଗୋଟେ ହେଲା, ଏଇଟା ହେଉଛି ସମସ୍ତେ ଜାଣିଛ ଗୋଟେ ପାହାଡ଼ ଏରିଆ, ମାଳଭୂମି ଅଞ୍ଚଳ ଥାଏ। ସପୋଜ ଏଇଟା ଗୋଟେ ହେଉଛି କୋଇଲା ଖଣି। ତ କୋଇଲା ଖଣିର ବହୁତ ଭିତରକୁ, ଯେତିକି ଫୁଟ ଭିତରେ ବହୁତ 100 ଫୁଟ 200 ଫୁଟ ତଳକୁ ଯାଇକି ସେମାନେ କ'ଣ କରୁଛନ୍ତି ନା ମାଇନିଂ କରିକି ଆମ ମାନେ କୋଇଲା କି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଏମାନେ ଉତ୍ତୋଳନ କରୁଛନ୍ତି। ସେଇଟା ସେ କ'ଣ କହିବାକୁ ଚାହୁଁଛି ନା ତାହା ପାଇଁ ବହୁତ କଠିନ ଏବଂ ବହୁତ ବିପଦପୂର୍ଣ୍ଣ, ସେମାନେ ଲାଇଫ୍ ରିସ୍କ ଆଟେଣ୍ଡ କରିକି ସେମାନେ ମାନେ କ'ଣ କରୁଛନ୍ତି ନା ଖଣିଜ ଗୁଡ଼ିକୁ ଉତ୍ତୋଳନ କରୁଛନ୍ତି। ଯେତିକି ସବୁ ଆମର ଖଣି କାର୍ଯ୍ୟ ହେଉଛି ବା ଯେତିକି ଆମର ଖଣି ଶ୍ରମିକ ଅଛନ୍ତି, ହେଲା, ସେମାନେ କ'ଣ କରୁଛନ୍ତି ନା ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଇଥାଏ ତମେ ସମସ୍ତେ ଜାଣିଛ କି? ସେୟା ଆମକୁ ପ୍ରଶ୍ନ ପଚାରୁଛି। ଯେତିକି ସବୁ ଖଣି କାର୍ଯ୍ୟ ବା ଖଣି ଶ୍ରମିକ ପ୍ରତି ଯେଉଁ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ତାପରେ ସେ ଖଣି ଉତ୍ତୋଳନ ଦ୍ୱାରା ଯେଉଁ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଉଛି ନା ସେ ଏହା କହିବାକୁ ଚାହୁଁଛି ନା ଯେତିକି ଖଣିରୁ ଉତ୍ତୋଳନ ସମୟରେ କ'ଣ କହୁଛି ନା ଖଣିରୁ ବାହାରୁଥିବା ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ସେବନ କରି କ'ଣ କରୁଛନ୍ତି ନା ଯେଉଁ ଶ୍ରମିକମାନଙ୍କର ଫୁସଫୁସ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ତ ଏଇଟା ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କହିବାକୁ, ଯେତିକି ଆମେ ତ ସମସ୍ତେ ବ୍ୟବହାର କରୁଛୁ, ଡେଲି ଲାଇଫ୍ରେ ୟୁଜ୍ କରୁଛୁ ଧାତବ ଖଣିଜ ଗୁଡ଼ିକୁ, ଧାତବ ପଦାର୍ଥ ଗୁଡ଼ିକୁ ବ୍ୟବହାର କରୁଛୁ। ତ ତାର ଯେଉଁ ମୁଖ୍ୟ କଞ୍ଚାମାଲ ବା ମୁଖ୍ୟ ଯେଉଁ ଖଣି ଉତ୍ତୋଳନ କରାହେଉଛି, ଯେଉଁମାନେ ଉତ୍ତୋଳନ କରୁଛନ୍ତି, ତ ସେମାନେ ଯେଉଁ ପରିସ୍ଥିତି ଗତି କରୁଛନ୍ତି ସେଇ ବିଷୟରେ ସେ କହିବା ପାଇଁ ଚେଷ୍ଟା କରିଛି। ଖଣି ଉତ୍ତୋଳନ ମାନେ ସାଧାରଣତଃ କ'ଣ ହୋଇଥାଏ ନା ଖଣିରୁ ଧୂଳି, ଧୂଆଁ ଏବଂ ଦୂଷିତ ଗ୍ୟାସ୍ ବାହାରିଥାଏ। ତ ଯେତେବେଳେ ସବୁ ଶ୍ରମିକମାନେ କାମ କରୁଥାନ୍ତି, ତ ସେମାନେ ଡାଇରେକ୍ଟ ତାଙ୍କ ନିଶ୍ୱାସ ଦ୍ୱାରା ସେଗୁଡ଼ା ପ୍ରଶ୍ୱାସ ଦ୍ୱାରା ସେମାନେ ନେବେ, ତା ମାନେ ସେ କ'ଣ ଭୋଗୁଛନ୍ତି ନା ସେମାନେ ବିଭିନ୍ନ ପ୍ରକାର ଫୁସଫୁସ ଜନିତ ରୋଗରେ ପୀଡ଼ିତ ହେବାର ଆଶଙ୍କା ଥାଏ, ହେଲା। ସେହିପରି ଇଏ ତ ଗୋଟେ ପ୍ରକାର ରୋଗ ବିଷୟରେ। ଆଉ ଗୋଟେ କ'ଣ ରିସ୍କ, ଲାଇଫ୍ ରିସ୍କ ଉଠୁଛନ୍ତି ସେମାନେ ନା ଆମ ସପୋଜ ମାନେ ଖଣି ଉତ୍ତୋଳନ କରୁଛନ୍ତି, ସବୁ ହଠାତ୍ ନା କ'ଣ ନା ଖଣି ଛାତ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହୁଛି, ଖଣିରେ ନିଆଁ ଲାଗିଯିବାର ମଧ୍ୟ ଆଶଙ୍କା ରହୁଛି ଏବଂ କ'ଣ ନା ଧସି ଯିବାର ମଧ୍ୟ ଭୟ ସବୁବେଳେ ଶ୍ରମିକର ଆତଙ୍କିତ ରହୁଛି। ମାନେ କ'ଣ, ସପୋଜ ତୁମେ ଦେଖ ଏଇଠି ସେ 100 ଫୁଟ 200 ଫୁଟ ତଳେ ଏମିତି କାମ କରୁଥିବ, ହଠାତ୍ ନା ଏଠି ଭୁଶୁଡ଼ି ପଡ଼ିବ କି ହେଇଯିବ, ତାଙ୍କ ଲାଇଫ୍ ରିସ୍କ ଅଛି ନା, ସେଇ ବିଷୟରେ ସେ କହିବା ପାଇଁ ଚେଷ୍ଟା କରୁଛି। ଆଉ କ'ଣ କରୁଛି ନା ଯେତିକି ଖଣି ଅଞ୍ଚଳ ଥାଏ ସେଥିରେ କ'ଣ ଥାଏ ନା ଜଳସ୍ରୋତ ଦୂଷିତ ହୋଇଯାଏ। କାହିଁକି ହୁଏ ତମେ ଜାଣିଛ, ଖଣି ଉତ୍ତୋଳନ ବିଭିନ୍ନ ପ୍ରକାର ଦୂଷିତ ଗ୍ୟାସ୍, ଦୂଷିତ ଧୂଆଁ ବା ସେ ସବୁ ଗୁଣ୍ଡ ଗୁଡ଼ିକୁ ମାନେ ଉଡ଼ିକି ସେମାନେ କ'ଣ କରେ ନା ପାର୍ଶ୍ୱ ଯେତିକି ଜଳସ୍ରୋତ ଥାଏ ସେଗୁଡ଼ିକ କ'ଣ କରେ ନା ଦୂଷିତ ଅଲରେଡ଼ି କରିଦିଏ। ସେମାନଙ୍କର ମଧ୍ୟ କ'ଣ ହୁଏ, ସେମାନଙ୍କର ମଧ୍ୟ ପାନୀୟ ଉପରେ ମଧ୍ୟ ବହୁତ ସମସ୍ୟା ହୁଏ। ଆଉ କ'ଣ କହୁଛି ନା ଟିକେ ଆମର ଆବର୍ଜନା ଗଦା ସୃଷ୍ଟି ହୁଏ, ବର୍ଜ୍ୟବସ୍ତୁ, ଗିଲା ଦ୍ରବ୍ୟ ଆଦି ଗଦା ହେବା ଦ୍ୱାରା କ'ଣ ହୁଏ ନା।
ନା ଭୂମି ମୃତ୍ତିକା ଅବକ୍ଷୟ ହେବା ସଙ୍ଗେ ସଙ୍ଗେ ଜଳସ୍ରୋତ ଏବଂ ନଦୀ ମଧ୍ୟ ଅଧିକ ପ୍ରଦୂଷିତ ହୁଏ। ଗିଲା ମାନେ କ'ଣ ନା ତରଳ ପ୍ରକାର ଦ୍ରବ୍ୟ ହେଲା। ତ ସେଗୁଡ଼ିକ କ'ଣ ଗୋଟେ ଜାଗାରେ ଜମି ହେଇକି କ'ଣ କରନ୍ତି ନା ମୃତ୍ତିକା ତ ଅବକ୍ଷୟ କରନ୍ତି, ତା ସଙ୍ଗେ ସଙ୍ଗେ କ'ଣ କରନ୍ତି ନା ସେଗୁଡ଼ିକ ଯାଇକି ଯେତେବେଳେ ଜଳସ୍ରୋତ ବା ନଦୀ ସହିତ ମିଶେ କ'ଣ ହୁଏ ନା ସେମାନେ ମଧ୍ୟ ଜଳ ପ୍ରଦୂଷଣ କରିଥାନ୍ତି। ତ ବର୍ତ୍ତମାନ ଆମେ କ'ଣ ପଢ଼ୁଛୁ ନା ଯେତିକି ଖଣିଜ ଉତ୍ତୋଳନ ହେଉଛି ସେ ବିଷୟରେ ଆମର କ'ଣ ଆମର କ୍ଷତି ହେଉଛି ହେଲା। ତ ଇଏ ଗଲା ଗୋଟେ ପ୍ରକାର ନା ପରିବେଶ ପ୍ରଦୂଷିତ ହେଉଛି। ଯେତିକି ଶ୍ରମିକମାନେ ଆମ ପାଇଁ କାମ କରୁଛନ୍ତି ବା ଖଣିଜ ଗୁଡ଼ିକୁ ଉତ୍ତୋଳନ କରୁଛନ୍ତି ସେମାନେ ମଧ୍ୟ ପୁରା ଲାଇଫ୍ ରିସ୍କ ହେଇ କାମ କରୁଛନ୍ତି। ଆଉ କ'ଣ କହୁଛି ନା କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରି ଖଣି ଖନନ ଗୁଡ଼ିକ ଏକ ଘାତକ ଶିଳ୍ପ ଭଳି ବଦନାମ ରକ୍ଷା କରାଯାଇପାରିବ। ତ ବର୍ତ୍ତମାନ ଆମେ ସବୁ ଦେଖିଲୁ ଏ ସବୁ କ୍ଷତି ହେଉଛି ବା ଏଇ ପ୍ରକାର ହେଉଛି, ତ ଏଗୁଡ଼ିକ ଆମେ କିପରି ଭାବେ ଏଥିରୁ ଆମେ ରୋକାଯାଇପାରିବ ନା ସେ ଗୋଟେ ଏଇଠି ପଏଣ୍ଟ କହିଲା। ଦେଖ ଏଇ ମୁଖ୍ୟ ପଏଣ୍ଟଟା କ'ଣ କହୁଛି, ତାକୁ ଇନଭର୍ଟେଡ଼ କମାରେ ମୁଁ ତୁମକୁ ଜଣାଇଦେଲି କ'ଣ ନା କଠୋର ନିରାପତ୍ତା ବିଧି ବ୍ୟବସ୍ଥା। କ'ଣ କରାହେଉଛି ନା କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ ଯଦି ଆମେ କଡ଼ାକଡ଼ି ଭାବରେ ପାଳନ କରାଯିବ ବା କାର୍ଯ୍ୟକାରୀ କରାଯିବ ତ ଏଇ ଖଣି ଖନନକୁ ଏକ ଘାତକ ଶିଳ୍ପ ଭଳି ବଦନାମରୁ ରକ୍ଷା କରାଯାଇପାରିବ। ସେ କ'ଣ କହୁଛି ନା ଖଣି ଖନନକୁ କ'ଣ କୁହାଯାଏ ନା ଏକ ଘାତକ ଶିଳ୍ପ କୁହାଯାଏ, କିଲର ଇଣ୍ଡଷ୍ଟ୍ରି। କ'ଣ କୁହାଯାଏ ନା କିଲର ଇଣ୍ଡଷ୍ଟ୍ରି। କାହିଁକି କୁହାଯାଏ? ତ ମୁଁ ଅଲରେଡ଼ି ତୁମକୁ ଜଣାଇଦେଲି ଯେ ବହୁତ ଲାଇଫ୍ ରିସ୍କ ଅଛି, ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି ଛାଡ଼, ତାପରେ ଲାଇଫ୍ ରିସ୍କ ବହୁତ ଅଛି। ତ ବିଭିନ୍ନ ପ୍ରକାର ଆମେ ଯଦି କଠୋର ନିରାପତ୍ତା ସହିତ ଆମେ ବିଧି ବ୍ୟବସ୍ଥା କରାଯିବ, ପରିବେଶ ସୁରକ୍ଷା ଆଇନ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯିବ, ତ ଆମେ କ'ଣ କରିପାରିବା ନା ଆମେ ଏଇ ଯେଉଁ ଖଣି ଖନନ ଉପରେ ଏଇ ଯେଉଁ ଟ୍ୟାଗ୍ଟା ଲାଗିଛି, କ'ଣ ଟ୍ୟାଗ୍ ଲାଗିଛି ନା ଘାତକ ଶିଳ୍ପ ବା କିଲର ଇଣ୍ଡଷ୍ଟ୍ରି, ସେଇଟାକୁ ଆମେ ହଟାଇ ପାରିବା। ସେଇଟା ମୁଁ କହିବାକୁ ଚେଷ୍ଟା କରୁଛି ହେଲା। ତାପରେ କ'ଣ କହୁଛି ନା ଆମେ ଖଣିଜ ସଂରକ୍ଷଣ କରିବା। ତ ଖଣିଜ ସଂରକ୍ଷଣ କିପରି କରିବା ନା ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରିଥାଉ। ସମସ୍ତେ ଜାଣିଛ କ'ଣ, ଯେତିକି ଆମେ ଖଣିଜ ପଦାର୍ଥ ବ୍ୟବହାର ଦ୍ୱାରା ଆମେ କ'ଣ କରିଥାଉ ନା ଶିଳ୍ପ ତ ଉତ୍ପାଦନ କରିଥାଉ, ତା ସହିତ ଆମେ କ'ଣ କରୁ ନା କୃଷି ଉତ୍ପାଦ କରିଥାଉ ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ଆମେ ଉପଭୋଗ କରିଥାଉ। ମାତ୍ର ସେ ଏଇଟା କହିବାକୁ ଚାହୁଁଛି ନା ଭୂତ୍ୱକ ଆୟତନ ଶତକଡ଼ା ମାତ୍ର ଏକ ଭାଗ ଖଣିଜ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ଏତିକି ଆମର ଭୂତ୍ୱକରେ ଯେତିକି ଆମର ଖଣିଜ ଅଛି ସେଥିରେ ମାତ୍ର ଶତକଡ଼ା ଏକ ଭାଗ କ'ଣ କରାହେଉଛି ନା ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଅଛି। ତ ବଢ଼ିଆ କଥା ସେ କହିବାକୁ ଚେଷ୍ଟା କରୁଛି କ'ଣ, ଯେତିକି ଆମର ଭୂତ୍ୱକ ଆୟତନ ଅଛି, ଟୋଟାଲ୍ ଆମର ଯେତିକି ଆମର ପୃଥିବୀରେ ଭୂତ୍ୱକ ଆୟତନ ଅଛି ସେଥିରେ ମାତ୍ର କ'ଣ ନା 1% ହିଁ ବ୍ୟବହାର କରିହେଉଛି କ'ଣ ପାଇଁ ନା ଆମର ଖଣି କାର୍ଯ୍ୟ ପାଇଁ। କିନ୍ତୁ ସେ କ'ଣ କହୁଛି ନା କୋଟି କୋଟି ବର୍ଷ ସୃଷ୍ଟି ହେଇଥିବା ଖଣିଜ ସମ୍ବଳ ଯେଉଁ ହାତରେ ସୃଷ୍ଟି ହେଉଛି ତାର ବହୁ ଗୁଣରେ ଆଜି ଆମେ ତାର ଉପଭୋଗ କରିଚାଲିଛୁ। ଯେତିକି ପ୍ରକାରର ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାର ସମୟ ଦେଇ ବା ଅତିବାହିତ କରିକି ଯେଉଁ ଖଣିଜ ଗୁଡ଼ିକ ସୃଷ୍ଟି ବା ଗଚ୍ଛିତ ହେଇକି ଅଛି ତାକୁ ଆମେ ବର୍ତ୍ତମାନ ସମୟରେ କ'ଣ କରୁଛୁ ନା ଭରପୁର ଭାବରେ ଉପଭୋଗ କରିଚାଲିଛୁ। ତ ସେଇ ସୃଷ୍ଟିରୁ କ'ଣ ଦେଖାହେଉଛି, ଏଇସବୁ ସୃଷ୍ଟିରୁ ଆଶଙ୍କା କ'ଣ କରାହେଉଛି ନା ଖଣି ଏକ ସୀମିତ ବା ସରନ୍ତି ସମ୍ବଳ। ଯେହେତୁ ଖଣିଜ ପ୍ରକ୍ରିୟାଟି ବା ଖଣିଜ ପଦାର୍ଥର ସୃଷ୍ଟି ପ୍ରକ୍ରିୟାଟି ବହୁତ ଧୀର ବା ବହୁତ ବର୍ଷ ବର୍ଷ ଧରି ଲାଗିଥାଏ, ଲକ୍ଷ ଲକ୍ଷ ବର୍ଷ ହଜାର ହଜାର ବର୍ଷ ଧରି ସୃଷ୍ଟି ହୋଇଥାଏ, କିନ୍ତୁ ଯେହେତୁ ତାର ଆମେ ବିଭିନ୍ନ ପୁରା ବହୁ ଗୁଣରେ ବ୍ୟବହାର କରିଚାଲିଛୁ ସେଥିପାଇଁ କ'ଣ କୁହାହେଉଛି ନା ଖଣିଜ ସମ୍ବଳକୁ ଏକ ସୀମିତ ବା ସରନ୍ତି ସମ୍ବଳ କୁହାଯାଏ। ଅଲରେଡ଼ି ମଧ୍ୟ ପ୍ରଥମ ପାଠରେ ତୁମେ ସମସ୍ତେ ପଢ଼ିଥିବ କ'ଣ ନା ଖଣିଜ ସମ୍ବଳ ଏକ କ'ଣ ନା ସୀମିତ ବା ସରନ୍ତି ସମ୍ବଳ, ସେଇ କଥା ସେ କହିବା ପାଇଁ ଚେଷ୍ଟା କରୁଛି ଏବଂ ତାର କାରଣ ମଧ୍ୟ ସେ ମୁଁ ଦର୍ଶାଇ ଦେଇଛି। ତାପରେ ସେ କ'ଣ କହୁଛି ନା ଖଣିଜ ପଦାର୍ଥ ଦେଶ ପାଇଁ ବହୁ ମୂଲ୍ୟବାନ ମାତ୍ର କ୍ଷଣସ୍ଥାୟୀ। ଖଣିଜ ସମ୍ବଳ ତୁମେ ଜାଣିଛ କ'ଣ ନା ଦେଶର ଜିଡିପିକୁ ବଢ଼େଇ ରଖିବା ପାଇଁ କ'ଣ ନା ଖଣିଜ ପଦାର୍ଥ ଦେଶ ପାଇଁ ବହୁତ ମୂଲ୍ୟବାନ, କାରଣ ତା ଦ୍ୱାରା ଆମର ବହୁତ ଜିଡିପି ଗ୍ରୋଥ୍ ହୋଇଥାଏ। କିନ୍ତୁ କ'ଣ ଏଇଟା ମଧ୍ୟ ଅଳ୍ପ ସମୟ ପାଇଁ ହେଇଥାଏ, ଯେହେତୁ ଖଣିଜ ପଦାର୍ଥ ଧୀରେ ଧୀରେ ତାର ପରିମାଣ ଧୀରେ ଧୀରେ କମିବାରେ ଲାଗିଛି, ସେଥିପାଇଁ କ'ଣ କୁହାହେଉଛି ନା ଏଇଟା ଗୋଟେ ମଧ୍ୟ କମ୍ ସମୟ ପାଇଁ କୁହାଯାଉଛି। ତ ନିରନ୍ତର ଖନନ ଦ୍ୱାରା ବ୍ୟୟ ମଧ୍ୟ ବୃଦ୍ଧି ପାଉଛି। କାହିଁକି ବୃଦ୍ଧି ପାଉଛି ବ୍ୟୟ, କାହିଁକି ତାର ଖର୍ଚ୍ଚ ଅଧିକ ବୃଦ୍ଧି ପାଉଛି ନା ଖଣିଜ ପଦାର୍ଥ ଗୁଡ଼ିକ ଭୂଗର୍ଭର ବହୁତ ଗଭୀର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଏହାର ମାନ ମଧ୍ୟ ହ୍ରାସ ପାଉଛି। ଯେହେତୁ ଏଇଟା ସପୋଜ ଆମର ପୃଥିବୀର ସ୍ତର, ତ ବହୁତ ଭିତରକୁ ସେଗୁଡ଼ିକ ସବୁ ରହିଥାଏ, ଏମିତି ସବୁ ଖଣିଜ ଗୁଡ଼ିକ ଅଛି, ତ ତାକୁ ଗୁଡ଼ିକ ଯେତେବେଳେ ଉତ୍ତୋଳନ କରାହେଉଛି ତ ଯେତେବେଳେ ବହୁତ ବହୁତ ତଳକୁ ଖୋଳିବାକୁ ପଡ଼ୁଛି, ବହୁତ ବହୁତ ଉତ୍ତୋଳନ କରିବାକୁ ପଡ଼ୁଛି, ତା ଦ୍ୱାରା କ'ଣ ହେଉଛି ନା ତ ଅଧିକ ବ୍ୟୟ ଖର୍ଚ୍ଚ, ତା ସହିତ ମଧ୍ୟ ତାର ଯେଉଁ ପରିମାଣ ବା ମାନ ସେଟା ମଧ୍ୟ ଧୀରେ ଧୀରେ କ'ଣ ହେଉଛି ନା ହ୍ରାସ ପାଉଛି। ତ ଏସବୁରୁ ଆମେ କିପରି ଭାବେ ବଞ୍ଚିପାରିବା, ଆକୁ ମଧ୍ୟ ଆମେ କିପରି ଭାବେ ରକ୍ଷା କରିପାରିବା ନା କ'ଣ କରିବା ନା ସୁଚିନ୍ତିତ ବା ଯୋଜନାବଦ୍ଧ ଉପାୟରେ କିପରି ଭାବେ ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇପାରିବ ଏବଂ ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ, ସେଥିପ୍ରତି ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଆବଶ୍ୟକ। ହେଲା, ତ ଦେଖିଲେ କ'ଣ କ'ଣ ପାଇଁ ତାକୁ ସୀମିତ ସରନ୍ତି ସମ୍ବଳ କୁହାଗଲା ଏବଂ ତା ଦେଶ ପାଇଁ ମୂଲ୍ୟବାନ ହେଲେ ମଧ୍ୟ ଏଇଟା କ୍ଷଣସ୍ଥାୟୀ ସେ ମଧ୍ୟ କହିଲା। ଏବଂ ଯେତିକି ନିରନ୍ତର ଖନନ କରାହେଉଛି ତା ପାଇଁ ମଧ୍ୟ ଆମର ଅଧିକ ବ୍ୟୟ ଖର୍ଚ୍ଚ ହେଉଛି ଏବଂ ଭୂଗର୍ଭରେ ଯେତିକି ପରିମାଣରେ ପରିମାଣ ଖଣିଜ ପଦାର୍ଥ ଅଛି ସେଗୁଡ଼ିକର ମଧ୍ୟ ପରିମାଣ ହ୍ରାସ ପାଉଛି। ତ ଏଗୁଡ଼ିକୁ ଆମେ କିପରି ରକ୍ଷା କରିପାରିବା ନା ସୁଚିନ୍ତିତ ଯୋଜନାବଦ୍ଧ ଉପାୟରେ କିପରି ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ ହୋଇପାରିବ, ସେଥିପାଇଁ କ'ଣ କରିବା ନା ଗୋଟେ କ'ଣ କରାଯିବ ନା ଆମର ଜ୍ଞାନକୌଶଳ ଏବଂ କାରିଗରୀ ବିଦ୍ୟାକୁ ଆମେ କ'ଣ କରିବା ନା ବୃଦ୍ଧି କରିବା ଆବଶ୍ୟକ। ବୃଦ୍ଧି କିପରି ଘଟିବ ନା ତା ଉପରେ ଆମେ ଗବେଷଣା ଯଦି ଭଲ ଭାବରେ କରାଯିବ ତ ଆମର କ'ଣ ହେଇପାରିବ ନା ଆମେ ଭବିଷ୍ୟତ ପାଇଁ ସେଗୁଡ଼ିକ ଗଚ୍ଛିତ କରି ରଖିପାରିବା ଏବଂ ନିମ୍ନମାନର ଖଣିଜ ଗୁଡ଼ିକୁ କ'ଣ କରିପାରିବା ନା ଅଳ୍ପ ବ୍ୟୟରେ ବ୍ୟବହାର କରିପାରିବା। ହେଲା, ତ ଏଇଟା ଗଲା ଆମର ଖଣିଜ ସଂରକ୍ଷଣ ଆମେ କିପରି କରିବା। ତାପରେ ଦେଖ, ତ ଏହାଦ୍ୱାରା ଆମେ କ'ଣ କରୁଛୁ ନା ନୂଆ ନୂଆ ଉନ୍ନତ ମାନର ଯନ୍ତ୍ରପାତି ଉଦ୍ଭାବନ କରିପାରିବ। ତ ଯେତେବେଳେ ଗୋଟେ ମଣିଷର ଆବଶ୍ୟକ ହେବ, ତା ଆବଶ୍ୟକ ହେଲେ ସେ ଉଦ୍ଭାବନ କରିବ ହେଲା। ସେଇଟା ସେ କ'ଣ କହୁଛି, ଯଦି ଏଇ ପ୍ରକାର ଆମେ ଖଣିଜ ସମ୍ବଳକୁ ଗଚ୍ଛିତ କରିବା ପାଇଁ ଚେଷ୍ଟା କରିବା ଆମର ଭବିଷ୍ୟତ ବା ଆଗାମୀ ପିଢ଼ିମାନଙ୍କ ପାଇଁ, ତ ଆମେ କ'ଣ କରିବା ନା ନୂଆ ନୂଆ ଉନ୍ନତ ମାନର ଯନ୍ତ୍ରପାତି ଉଦ୍ଭାବନ ହୋଇପାରିବ, ଧାତୁର ପୁନଃଚକ୍ରଣ ହୋଇପାରିବ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଆମେ କ'ଣ କରିପାରିବା ନା ଖଣିଜ ସମ୍ବଳର ଭବିଷ୍ୟତ ପାଇଁ ଆମେ ସଂରକ୍ଷଣ କରିପାରିବା। ସେ କ'ଣ କ'ଣ ତିନିଟା ପଏଣ୍ଟ ମୁଖ୍ୟ କହିଲା ଦେଖ। ଫାର୍ଷ୍ଟ କହିଲା କ'ଣ ନା ଆମେ ଧାତୁର କ'ଣ କରିବା ନା ପୁନଃଚକ୍ରଣ କରିବା। ହେଲା, ପୁନଃଚକ୍ରଣ କରିବା। ସେକେଣ୍ଡରେ କ'ଣ କହିଲା ନା ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ୱାରା ଦ୍ରବ୍ୟ ତିଆରି କରିବା। ତାପରେ କ'ଣ କହିଲା ନା ବିକଳ୍ପ ସାଧନା ବ୍ୟବହାର କରି ଆମେ ଖଣିଜ ସମ୍ବଳର ଭବିଷ୍ୟତ ପାଇଁ ଆମେ ସଂରକ୍ଷଣ କରିପାରିବା। ହେଲା, ଦେଖିଲେ ମୁଖ୍ୟ ମୁଖ୍ୟ କେଉଁ କେଉଁ ପଏଣ୍ଟ ଗୁଡ଼ିକ କହୁଛି, ସେଗୁଡ଼ିକ ଆମେ ବ୍ୟବହାର କରିକି ଆମେ ଖଣିଜ ସମ୍ବଳ ପାଇଁ ବ୍ୟବହାର ସଂରକ୍ଷଣ କରିପାରିବା। ଇଏ ଗଲା ଗୋଟେ କଥା। ସିଏ ମଧ୍ୟ ତୁମ ପାଇଁ କାମ କରିବ, ଗୋଟେ ତୁମକୁ ଫନ୍ ଫ୍ୟାକ୍ଟ କରିବା ପାଇଁ କହୁଛି, ଯେହେତୁ ସବୁ ତୁମ ପାଇଁ କାମ କରିବାକୁ କହୁଛି ନା, ହେଲା, ତୁମ ପାଇଁ ଏଇଟା ଗୋଟେ ମାନେ ଗୋଟେ ମଜାଳିଆ ଜିନିଷ, ତୁମେ ତାକୁ ମଧ୍ୟ ରିସର୍ଚ୍ଚ କରିକି ତୁମେ ତା ବିଷୟରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିପାରିବ। ଏଇଟା ତୁମର ଗୋଟେ ଏକ୍ସଟ୍ରା ନଲେଜ୍ ପାଇଁ ସେ ତୁମକୁ କହୁଛି। ବହୁତ ପିଲା କ'ଣ ନା ଏଇଟା ଇଗ୍ନୋର ବି କରନ୍ତି, ତୁମେମାନେ ବି ଇଗ୍ନୋର କରୁଥିବ, କିଛି ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତୁମ ପାଇଁ ଗୋଟେ ନିଜର ନଲେଜକୁ ବଢ଼ାଇବା ପାଇଁ ଏଇଟା ଗୋଟେ ସେ ତୁମକୁ ବଢ଼ାଇବା ପାଇଁ ଚେଷ୍ଟା କରିଛି। ହେଲା, ଦେଖ ସେ ତୁମ ପାଇଁ ଆମର କ'ଣ କହିଛି ନା ଖଣିଜ ପଦାର୍ଥ ସ୍ଥାନରେ ଯେଉଁ ସବୁ ଦ୍ରବ୍ୟ ବିକଳ୍ପ ଭାବରେ ବ୍ୟବହାର କରାଯାଉଛି ତାର ଏକ ତାଲିକା ପ୍ରସ୍ତୁତ କର ଏବଂ ଏହି ବିକଳ୍ପ ପଦାର୍ଥ ଗୁଡ଼ିକ କେଉଁଠି ମିଳୁଛି ତୁମେ ମଧ୍ୟ ତାକୁ ଜାଣିବା ପାଇଁ ଚେଷ୍ଟା କର। ହେଲା, ସମସ୍ତେ ଏଟାକୁ ବୁଝିକି ନିଜେ ତାକୁ ନିଜର ଜ୍ଞାନକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କର ଏବଂ ଏ ବିଷୟରେ ମଧ୍ୟ କିଛି ଗୁଗଲ ବା ଅନ୍ୟାନ୍ୟ ତୁମ ସବୁ ଇଣ୍ଟରନେଟ୍ ସୋର୍ସରୁ ଜାଣିବା ପାଇଁ ଚେଷ୍ଟା କର। ସେକେଣ୍ଡ, ତାପରେ ଲାଷ୍ଟ ଆମେ ଦେଖିବା କ'ଣ ନା ଭାରତରେ କ'ଣ ଆମର ବ୍ୟବହାର କରାଯାଉଛି। ଯେଉଁ ଅର୍ଥନୀତିରେ ଆମେ କ'ଣ ପଢ଼ିଥିଲୁ ନା ଭାରତରେ ଉଦାରୀକରଣ ଓ ଜଗତୀକରଣ ନୀତି ଲାଗୁ ହେବା ପରେ 2019ରେ ଏକ ନୂତନ ଖଣି ଆଇନ ପ୍ରବର୍ତ୍ତନ କରାଗଲା। ଦେଖ କ'ଣ କରାହେଉଛି ନା ରିସେଣ୍ଟଲି ଆମର ପ୍ରଣୟନ କରାହେଇଛି 2019ରେ। ଯେତେବେଳେ ଆମର ଭାରତରେ ଉଦାରୀକରଣ ଜଗତୀକରଣ ନୀତି ଲାଗୁ ହେଲା, ତ 2019ରେ ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା। ତ ଯାହାଦ୍ୱାରା କ'ଣ କରାହେଉଛି ନା ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ଘରୋଇ ସଂସ୍ଥାକୁ ମଧ୍ୟ ସୁବିଧା ପ୍ରଦାନ କରାଗଲା। ତ ଏଇଟା ଆମର କ'ଣ ନା ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ମଧ୍ୟ ତ ଉତ୍ପାଦନ କରାହେଉଥିଲା, ଯେତେବେଳେ ଆମର ଜଗତୀକରଣ ବା ଉଦାରୀକରଣ କରିଦିଆଗଲା, ତାମାନେ କ'ଣ ଯେତିକି ପ୍ରାଇଭେଟ୍ ସେକ୍ଟର ଅଛନ୍ତି ବା ଘରୋଇ ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ କ'ଣ କଲେ, ସେମାନେ ମଧ୍ୟ ଖଣିଜ ଗୁଡ଼ିକ ଉତ୍ତୋଳନ କଲେ। ତ ଉତ୍ତୋଳନ କରିବା ଦ୍ୱାରା କ'ଣ ହେଲା ନା ଆମର କ'ଣ ହେଲା, ଯେତିକି ଆମେ ଯଦି ସୁରକ୍ଷିତ ଭାବରେ ବା ଯେତିକି ନିୟମାବଳୀ ବିଷୟରେ ଆମେ ନିୟମାବଳୀ ଅନୁସାରେ ଆମେ କ'ଣ କରୁଛୁ ନା ଖଣିର ଉତ୍ତୋଳନ କରିବା। ତ ଇଏ ଗଲା ଆମର କ'ଣ ନା ଖଣିଜ ସମ୍ବଳ ବିଷୟରେ ଆମେ କ୍ଲିୟରଲି ପଢ଼ିଲୁ। ହେଲା, ତ ଅଲରେଡ଼ି ଆମେ ପାର୍ଟ 3 ସରିବା ସୁଦ୍ଧା ଆମେ ମଧ୍ୟ ଖଣିଜ ସମ୍ବଳ ବିଷୟକୁ ପୁରା କମ୍ପ୍ଲିଟଲି ଆନାଲିସିସ୍ କରିସାରିଛୁ। ତ ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ ତାକୁ ମୋ ଭିତରେ ଆମେ ରିଭାଇଜ୍ କରିଦେବା। ତ ଯେଉଁମାନେ ବି ଅଛ, ହେଲା, ସମସ୍ତେ କ୍ଲିୟରଲି ଲକ୍ଷ୍ୟ କର। ତ ଫାଷ୍ଟ ଆମେ କ'ଣ ପଢ଼ିଲୁ ନା ତମ୍ବା ବିଷୟରେ ପଢ଼ିଲୁ। ତମ୍ବା ବିଷୟରେ ବିଭିନ୍ନ ପ୍ରକାର ବଢ଼ିଆ ଜାଣିବାକୁ ଚାହିଁଲୁ, କେଉଁ କେଉଁ ଜାଗାରେ କେତେ ପ୍ରକାର କେଉଁ କେତେ ଭାଗରେ ମିଳେ। ତାପରେ ବକ୍ସାଇଟ୍ ବିଷୟରେ ଜାଣିଲୁ। ତାପରେ ଆମେ ବକ୍ସାଇଟ୍ର କେଉଁ କେତେ କେତେ ପରିମାଣରେ ମିଳେ ସେ ବିଷୟରେ ଜାଣିଲୁ। କ୍ରୋମାଇଟ୍ ବିଷୟରେ ଜାଣିଲୁ। ଏଇଟା ଏଗୁଡ଼ିକ କଲେ କ'ଣ ଧାତବ ଖଣିଜ। ତାପରେ ଆମେ ଅଧାତବ ଖଣିଜ ବିଷୟରେ ମଧ୍ୟ ପଢ଼ିଲୁ, ଅଭ୍ର। ତାପରେ ଶିଳା ଖଣିଜ ବିଷୟରେ କ'ଣ ନା ଚୂନପଥର ବିଷୟରେ ପଢ଼ିଲୁ। ତାପରେ ଖଣି ବିପତ୍ତି ବିଷୟରେ ପଢ଼ିଲୁ, କିପରି ଭାବରେ ଖଣି ଶ୍ରମିକ ପାଇଁ କେତେ ବିପତ୍ତି, ପରିବେଶ ପାଇଁ କେତେ ବିପତ୍ତି, ତାକୁ ମଧ୍ୟ ଆମେ କିପରି ରୋକିପାରିବା ତା ବିଷୟରେ ଆମେ ମଧ୍ୟ ପଢ଼ିଲୁ। ତାପରେ ଆମେ ଖଣିଜ ସଂଗ୍ରହଣ ବିଷୟରେ ପଢ଼ିଲୁ। ହେଲା, ତ ଅଲରେଡ଼ି ଏଇଟା ଆମର କମ୍ପ୍ଲିଟ୍ ହେଇଗଲା ଆଜିର କ୍ଲାସ୍। ସମସ୍ତେ ଆଶା କରୁଛି ଏଇ କ୍ଲାସ୍ଟି ସମସ୍ତେ କ୍ଲିୟରଲି ବୁଝି ସାରିଥିବ।
ଯେଉଁମାନେ ବୁଝିସାରିଛ, କମେଣ୍ଟରେ ଜଣେଇ ଦିଅ ସମସ୍ତେ କ୍ଲିୟର ବୋଲି। ଯେଉଁମାନେ ବି କ୍ଲିୟର ନା, ଆଉ ଥରେ ତାକୁ ରେକର୍ଡ଼େଡ଼ ଭିଡ଼ିଓ ଦେଖିନେବ, ସମସ୍ତେ ଆଉ ଥରେ କ୍ଲିୟର ହେଇଯିବ। ଏବଂ ମୁଁ ଯାହା ବି କହୁଛି, ଯେତିକି ସବୁ ନୋଟ୍ କରୁଛ, ସର୍ଟ ନୋଟ୍, ସେଗୁଡ଼ିକ ତୁମେ ରିଭାଇଜ୍ କରିବା ପାଇଁ ସୁବିଧା ହେବ, ହେଲା। ଏତଦ୍ୱାରା ଆମେ କ'ଣ କଲୁ ନା ଖଣିଜ ସମ୍ବଳକୁ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3ରେ କମ୍ପ୍ଲିଟ୍ କରିସାରିଛୁ। ଯେଉଁମାନେ ବି ଚାହୁଁଛ, ବାରମ୍ବାର ତାକୁ ରିଭାଇଜ୍ କରିକି ନିଜେ ତାକୁ ବୁଝିବା ପାଇଁ ଚେଷ୍ଟା କରିପାରିବ, ହେଲା। ତ ଇଏ ଗଲା ଆଜିର ଆମ କ୍ଲାସ୍, ଏଇଠି ଶେଷ ହେଲା। ତ ଅଲରେଡ଼ି ସମସ୍ତଙ୍କୁ ମଧ୍ୟ ଭିଡ଼ିଓ ଆରମ୍ଭରେ ମଧ୍ୟ କହିଥିଲି, ତ ଏଇଟାକୁ ସମସ୍ତେ ମଧ୍ୟ ଜଣାଇ ଦିଅ। ସମସ୍ତେ ଅଲରେଡ଼ି ଯେଉଁମାନେ ବି ଚାହୁଁଛ, ଏଇଟାକୁ ତୁମେ ଏନରୋଲ୍ କରିପାରିବ। 3 ମନ୍ଥରେ ₹600 ଅଛି ଏବଂ 6 ମନ୍ଥ ପାଇଁ 9999, ମାନେ 999 ଟଙ୍କା ଅଛି। ଏଇଟାକି ତୁମକୁ ବହୁତ ଅଳ୍ପ କୋଷ୍ଟରେ ଏଭେଲେବୁଲ୍ କରାହେଉଛି। ଏବଂ କେଉଁ କେଉଁ ଫିଚର୍ ଗୁଡ଼ିକ ମୁଖ୍ୟ ରହୁଛି ନା ଲାଇଭ୍ ଏବଂ ରେକର୍ଡ଼େଡ଼ କ୍ଲାସ୍ ରହୁଛି, ମ୍ୟାଥ୍, ସାଇନ୍ସ ଏବଂ ଯେତିକି ଆମ ସୋସିଆଲ୍ ଜୋଗ୍ରାଫି ଅଛି ବା ଜୋଗ୍ରାଫି ହିଷ୍ଟ୍ରି ସେଗୁଡ଼ିକ ପଢ଼ାଯିବ। ତାପରେ କ୍ଲିୟର କନସେପ୍ଟ ସହିତ ବିଗିନିଂ ପୁରା ମୂଳରୁ ପଢ଼ାଯିବ। ଡାଉଟ୍ କ୍ଲିୟରିଂ ଲାଇଭ୍ ରହିବ, ସୋ ମେନି କୁଇଜ୍ ତୁମ ପାଇଁ ରହିବ, ଟେଷ୍ଟ ଏବଂ ଆସାଇନମେଣ୍ଟ ରହିବ। ଯାହା ବି ତୁମେ ପଢ଼ୁ, ତୁମେ ନିଜେ ତାଙ୍କୁ ଆନାଲିସିସ୍ କରିବ, ନିଜେ ଟେଷ୍ଟ ଦେବ, ଆସାଇନମେଣ୍ଟ କ୍ଲିୟର କରିବ, ହେଲା। ତ ଏଥିର ସହିତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ତ ସେସନ୍ଟି ସମସ୍ତଙ୍କୁ କିପରି ଲାଗିଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ହେଲା। ପୁଣି ଆମେ ପରବର୍ତ୍ତୀ ଗୋଟେ ନୂଆ ଟପିକ୍କୁ ନେଇକି ଆମେ ପୁଣି ଷ୍ଟାର୍ଟ କରିବା ଆମର ଭୂଗୋଳ। ତ ସମସ୍ତେ ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତେ କ୍ଲିୟରଲି ବୁଝିସାରିଥିବ। ତ ଯେଉଁମାନେ ବୁଝିଦେଇଛ, ତ ଫ୍ରେଣ୍ଡ ସର୍କଲରେ ମଧ୍ୟ ନିଶ୍ଚିତ ସେୟାର କରିବ ଏବଂ ଯେଉଁମାନେ ବି ନୂଆ ଅଛ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ହେଲା। Thank you, have a good day, thank you all.